ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7 ଛୁଇଁଲା। ଏବେ ବି 2 ନିଖୋଜ, ପରିବାରରେ ଶୋକର ଛାୟା। ଚେନ୍ନାଇରେ ସ୍ଥିତି ପରଖିଲେ ଶ୍ରମମନ୍ତ୍ରୀ। ଚିଟଫଣ୍ଡ ଠକେଇ ମାମଲା, ଶାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନଙ୍କୁ ଭୁବନେଶ୍ୱର ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନ ପାଇଁ ଜେଲ୍ ପଠାଇଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ଘନଉଛି ଶଙ୍କରାଚାର୍ଯ୍ୟଙ୍କ ରଥକୁ ନ ଆସିବା ବିବାଦ। ଶ୍ରୀମନ୍ଦିର ପ୍ରଶାସନକୁ ଗଜପତିଙ୍କ ଚିଠି ପରେ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଶଙ୍କରାଚାର୍ଯ୍ୟ କହିଲେ ବିଭ୍ରାନ୍ତ କରାଯାଉଛି। କିଏ ହେବେ ବିଜେପି ବିଧାୟକ ଦଳ ନେତା, କାଲି ଆସିବେ ପର୍ଯ୍ୟବେକ୍ଷକ। ସେପଟେ ଦିଲ୍ଲୀରେ ପରାଜୟର ସମୀକ୍ଷା କଲା ଦଳ, କାରଣ ଦର୍ଶାଇଲେ ଓଡ଼ିଶାର 20 ପରାଜିତ ନେତା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ନୟାଗଡ଼ ଟିକାକରଣ ପରେ ଶିଶୁ ମୃତ୍ୟୁ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ। ବିଭିନ୍ନ ପକ୍ଷ ସହ ପରିବାର କଲ୍ୟାଣ ନିର୍ଦ୍ଦେଶିକାଙ୍କ ଆଲୋଚନା। ଘରକୁ ଫେରିଲେ ସୁସ୍ଥ 11 ଶିଶୁ। ଏବଂ ପୁରୀ ନାବାଳକ ଅପ୍ରାକୃତିକ ଯୌନ ସମ୍ପର୍କ ମାମଲା, ଅଭିଯୁକ୍ତ ଫରାସୀ ନାଗରିକଙ୍କୁ ପ୍ରତ୍ୟର୍ପଣ ପାଇଁ ଇଣ୍ଟରପୋଲକୁ ଲେଖିଲା ପୁରୀ ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଆଉ ଏବେ ବି 2 ଜଣ ଓଡ଼ିଆଙ୍କର ଖୋଜ ଖବର ମିଳିନି। ଏହି ଘଟଣାରେ ଆହତ ଅନ୍ୟ 3 ଜଣଙ୍କର ଚିକିତ୍ସା ଚାଲିଛି। ଏପଟେ ମୃତ ବୋଲି ଘୋଷଣା କରାଯାଇଥିବା ଜଣେ ଶ୍ରମିକ ବଞ୍ଚିଥିବା ଖବର ମିଳିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମରଣ ମୁହଁରୁ ପୁଅ ଫେରିଆସିଥିବା ଖବର ଶୁଣି ପରିବାର ଏବଂ ଆତ୍ମୀୟ ସ୍ୱଜନ ଆଶ୍ୱସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ରାଜପୁର ଗାଁର ପ୍ରକାଶ ରାଉତ ଚେନ୍ନାଇର ଏକ କୋଠା ନିର୍ମାଣ କାମ କରୁଥିବା ବେଳେ ଗତ 28 ତାରିଖରେ 11 ମହଲାର ଏହି କୋଠାଟି ଭୁଶୁଡ଼ି ପଡ଼ିଥିଲା। ଅନ୍ୟ ଶ୍ରମିକଙ୍କ ସହ ସେ ତାରି ତଳେ ଚାପି ହୋଇ ରହିଯାଇଥିଲେ। ଖବର ଆସିଲା ପ୍ରକାଶଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୁରୀରେ ଶବଦାହ କରାଯିବାର ଠିକ୍ ପୂର୍ବରୁ ଘରକୁ ନିଜେ ଫୋନ୍ କଲେ ପ୍ରକାଶ। କହିଲେ ସେ ବଞ୍ଚିଛନ୍ତି। 72 ଘଣ୍ଟା ପରେ ତାଙ୍କୁ ଭଗ୍ନ କୋଠା ତଳୁ ଉଦ୍ଧାର କରାଯାଇଛି। ଏବେ ପୁଅର ଫେରିବା ବାଟକୁ ଅପେକ୍ଷା।
ଶବ ସଂସ୍କାର କରିବା ପାଇଁ ଯାଇଛି, ସେଠୁ ଅଧ ବାଟରେ ଯେ ପୁଅ ମୋର ଚେତା ଫେରିକିରି ଫୋନ୍ କଲା, କହିଲା ଏଇଭଳିଆ ଏଭଳିଆ ଦୁର୍ଘଟଣାରୁ ମୁଁ ବଞ୍ଚିଛି, ମା ଜୀବିତରେ ବଞ୍ଚିଛି ଆଉ ମୁଁ ଭଲରେ ଅଛି, ତୁ ମନ ଦୁଃଖ କରେନା।
ସେପଟେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିପଦର ଗାଁରେ ଶୋକାକୁଳ ପରିବେଶ। ଜୁଇ ଜଳୁଛି, ଛାତି ଫଟାଇ କାନ୍ଦୁଛନ୍ତି ଗୋଲକ ସୁନାଙ୍କ ବିଧବା ପତ୍ନୀ। ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ପ୍ରାଣ ହରାଇଛନ୍ତି ଗୋଲକ। 3 ଝିଅ ଥିବା ଗରିବ ଗୋଲକଙ୍କ ପତ୍ନୀ ସ୍ୱାମୀଙ୍କୁ ହରାଇ ବେସାହାରା ହୋଇ ପଡ଼ିଛନ୍ତି।
ଆମେ ଗରିବ ଲୋକ ଆଜ୍ଞା, ଆମକୁ କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। କାମ କରଲେ ଖାଇବା ଲୋକ। ମୋର ଝିଅ ଛୋଟ ଛୋଟଟା 3ଟା ଅଛନ୍ତି, ତାଙ୍କେ କାମ କରି ଆଣିଲେ ଆମେ ବଞ୍ଚବା ଲୋକ। ଆମର ଘରେ ତ କିଛି ନାହିଁ, କିସ୍ କରବେ ଆଜ୍ଞା? ଆମକୁ ସରକାର ତରଫରୁ କିଛି କିଛି କରଲେ ଆଜ୍ଞା, ଆପଣ ଦୟା କରଲେ ମୋର ଝିଅ ପିଲାମାନେ ବଞ୍ଚବେ।
ଯାହା ଘୋଷଣା କରିଛନ୍ତି ତାଙ୍କର 5 ଲକ୍ଷ ଟଙ୍କା ଦେବା କଥା ମିଳିବ। ଆଉ ଆମେ ତାକୁ ହରିଶ୍ଚନ୍ଦ୍ର ସହାୟତାରେ 2000 ଟଙ୍କା ଦେଇଯାଇଛୁ, ପୁଣି ତାକୁ ମୋ କୁଡ଼ିଆ ଦେବା ବ୍ୟବସ୍ଥା କରିବୁ। ଆଉ ତାର ବିଧବା ସ୍ତ୍ରୀକୁ ଆମେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ଦେବା ବ୍ୟବସ୍ଥା ବି କରିବୁ।
ସେପଟେ ଚେନ୍ନାଇ ଯାଇ ଆହତ ଓଡ଼ିଆ ଶ୍ରମିକଙ୍କୁ ଭେଟିଛନ୍ତି ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଶ୍ରମ କମିଶନର ଶାଳିନୀ ପଣ୍ଡିତ। ମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ 7 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। 3 ଜଣ ଆହତଙ୍କ ଚିକିତ୍ସା ଚାଲିଛି। ମୃତ ଶ୍ରମିକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅମର ରାଉତ, ସୌମ୍ୟରଞ୍ଜନ ଲାଉରୀ, ନିରଞ୍ଜନ କର, ଗଜପତିର ରୋଜା ରାଓ, ଲୋକେଶ, ଗଞ୍ଜାମ ଜିଲ୍ଲାର ମୁକୁନି ପାହାମ ଏବଂ ନବରଙ୍ଗପୁରର ଗୋଲକ ସୁନା।
ଆଉ ଯେଉଁମାନେ ଅଛନ୍ତି ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ମଧ୍ୟ 50,000 ଲେଖାଏଁ ଦେଇଛନ୍ତି। ଚିକିତ୍ସା କାର୍ଯ୍ୟକ୍ରମ ଭଲ ଭାବରେ ଚାଲିଛି। ଆମେ ଏଠିକାର ଲେବର କମିଶନ, ଅନ୍ୟମାନଙ୍କୁ ସେକ୍ରେଟାରୀ, ଆଡିସନାଲ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ସାକ୍ଷାତ କରିଥିଲୁ ଏବଂ ସେମାନଙ୍କୁ କହିଛୁ ଯେ ଆମର ଯାହା ଯେଉଁମାନଙ୍କର ସେମାନଙ୍କୁ ଟିକେ ଯେଉଁମାନେ ଟ୍ରେସେବୁଲ ହେଉନାହାନ୍ତି ତାଙ୍କୁ ଆଇଡେଣ୍ଟି ଖୋଜିକରି ବାହାର କରିବା ପାଇଁ।
ଚେନ୍ନାଇରେ ଭୁଶୁଡ଼ି ପଡ଼ିଥିବା ଏହି କୋଠା ତଳୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜନଗରରୁ ପ୍ରବୀର ନାୟକ ଏବଂ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, OTV।
ଅନ୍ୟପଟେ ଇରାକ ସଙ୍କଟ କ୍ରମେ ଜଟିଳ ରୂପ ନେଉଥିବା ବେଳେ ସେଠାରେ ଓଡ଼ିଶାର କିଛି ଯୁବକ ଫସି ରହିଛନ୍ତି। ଇସଲାମୀୟ ବିଦ୍ରୋହୀ ଓ ଇରାକୀ ସେନା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ସେମାନେ ଭୟଭୀତ। ଏପଟେ ଏହି ଯୁବକମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସରକାରକୁ ନିବେଦନ କରିଛନ୍ତି ସେମାନଙ୍କ ସମ୍ପର୍କୀୟ।
ଧୀରେ ଧୀରେ ସହରରୁ ସହରକୁ ବ୍ୟାପୁଛି ଇରାକ ଗୃହଯୁଦ୍ଧ। ବିଭିନ୍ନ ଅଞ୍ଚଳରେ ଚାଲିଛି ଇସଲାମୀୟ ବିଦ୍ରୋହୀ ଏବଂ ଇରାକୀ ସେନା ମଧ୍ୟରେ ସଂଘର୍ଷ। ଆଉ ୟାରି ଭିତରେ ଫସି ରହିଛନ୍ତି କିଛି ଓଡ଼ିଆ ଯୁବକ। ଭୟଭୀତ ଅବସ୍ଥାରେ ସେମାନେ ସେଠାରେ ରହୁଛନ୍ତି। ଶୀଘ୍ର ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରିବାକୁ ସେମାନେ ନିବେଦନ କରିଛନ୍ତି।
ଆମର ହେରିଟେଜ କମ୍ପାନୀ ଇଏ ତାର ଗୋଟେ ଶାଖା, ତା ଭିତରେ ଆମେ ଅଛୁ ଓଡ଼ିଆରୁ 5 ଜଣ। 2 ଜଣ ଅଛନ୍ତି ଖୋର୍ଦ୍ଧାରେ, ଆଉ ଅଛନ୍ତି ଆମେ 3 ଜଣ ଅଛୁ ଆମର ପଟ୍ଟାମୁଣ୍ଡେଇ ଆଳି ପିଲା। ମୁଁ କହୁଛି ଆଳି ପିଲା, ଆମ ଘର ହଉଛି ଶହୀ। ଆମେ ଇଣ୍ଡିଆ ସରକାରକୁ ଚାହୁଁଛୁ ସହି ସଲାମତରେ ଇଣ୍ଡିଆରେ ପହଞ୍ଚିବାକୁ ଚାହୁଁଛୁ।
ଇରାକରେ ଫସିଥିବା ଓଡ଼ିଆ ଯୁବକଙ୍କ ମଧ୍ୟରେ ଅଛନ୍ତି ପଟ୍ଟାମୁଣ୍ଡାଇ ଷଣ୍ଢାପାଲି ଗାଁର ସନ୍ତୋଷ ମହାଳିକ। ତାଙ୍କୁ ନେଇ ଏବେ ପରିବାର ବର୍ଗ ଚିନ୍ତାରେ। 11 ମାସ ତଳେ ସନ୍ତୋଷ ଇରାକ ଯାଇଥିଲେ। ବୁଧବାର ରାତି 3ଟାରେ ସେ ଘରକୁ ଫୋନ୍ କରିଥିଲେ। ତାପରେ ଆଉ ଫୋନ୍ ଲାଗୁନି। ସନ୍ତୋଷ ଇରାକର କେଉଁ ସ୍ଥାନରେ ଅଛନ୍ତି ତାହା ଜଣାପଡୁନାହିଁ।
ଆସୁଛି ଯେ ବହୁତ ଗଣ୍ଡଗୋଳ ହେଉଛି, ବମ୍ ପଡ଼ୁଛି, ଆଉ କ'ଣ ଆମେ ଚାହୁଁଛୁ? ଜିଲ୍ଲା ପ୍ରଶାସନକୁ କହୁଛୁ କି ଆମକୁ କେମିତି ଆମ ଘର ଲୋକକୁ ଫେରେଇ ଆଣନ୍ତୁ।
11 ମାସ ହେଲା, ତାକୁ ଫେରେଇ ଆଣ। ସେଠି ବମ୍ ପଡ଼ୁଛି, ସେ ଦୁଃଖରେ ରହିଛି, ପଇସା ପାଉନି ଆସିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି ଯେ କେତେ ଯୁବକ ଇରାକ ଯାଇଛନ୍ତି ସର୍ଭେ କରାଯିବା ସହିତ ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ।
ନାଇଁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଏ କେଉଁଠି ଅଛନ୍ତି ସେମାନଙ୍କ ତଥ୍ୟ ସଂଗ୍ରହ ଆମେ କରୁଛୁ। ଆମର ବିଡ଼ିଓ ତହସିଲଦାରମାନଙ୍କୁ କୁହାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ସେସବୁ ସର୍ଭେ କରୁଛନ୍ତି। ତାଙ୍କର ସବିଶେଷ ତଥ୍ୟ ଆମେ ପାଇଲେ ଆମେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ ଏବଂ ସେମାନଙ୍କର ଆସିବା ପାଇଁ ବିହିତ ପଦକ୍ଷେପ ନିଆଯିବ।
ତେବେ ଇରାକରେ ଫସି ରହିଥିବା ଓଡ଼ିଆଙ୍କ ସମ୍ପର୍କରେ ରାଜ୍ୟ ଶ୍ରମ ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ କିଶୋର ମଲ୍ଲିକଙ୍କ ସହିତ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ସାରଦା ଗ୍ରୁପର ମୁଖ୍ୟ ସୁଦୀପ୍ତ ସେନଙ୍କୁ 7 ଦିନ ପାଇଁ ଜେଲ୍ ପଠାଇଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ସୁଦୀପ୍ତ ଲୋକଙ୍କଠାରୁ ସଂଗ୍ରହ କରିଥିବା ଟଙ୍କା ଓଡ଼ିଶାର କେଉଁଠି ବିନିଯୋଗ ହୋଇଛି ତାହା ଜାଣିବାକୁ ଆଜି ତାଙ୍କୁ ଓଡ଼ିଶା ଅଣାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସୁଦୀପ୍ତଙ୍କ ମନି ଟ୍ରେଲ୍ ମାମଲାର ତଦନ୍ତ କରୁଛି।
ଭୁବନେଶ୍ୱର କୋର୍ଟ ପରିସରରେ କୋଲକାତା ପୁଲିସ ଓ କମିଶନରେଟ୍ ପୁଲିସ ଘେରରେ ସାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନ। ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରେ ଜମାକାରୀଙ୍କର 10,000ରୁ ଅଧିକ କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି ସୁଦୀପ୍ତ ସେନଙ୍କ ନାଁରେ। ଜମାକାରୀଙ୍କଠାରୁ ସୁଦୀପ୍ତ ନେଇଥିବା ଅର୍ଥ କେଉଁଠି ବିନିଯୋଗ ହୋଇଛି ସେ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟ୍ରାନଜିଟ୍ ରିମାଣ୍ଡରେ କୋଲକାତାରୁ ଭୁବନେଶ୍ୱର ଆଣିଛି। ସୁଦୀପ୍ତଙ୍କୁ ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ ଆଗରେ ହାଜର କରାଯାଇଥିଲା। ଇଡିର ଅଧିକାରୀମାନେ ସୁଦୀପ୍ତଙ୍କୁ ଅଧିକ ପଚରାଉଚୁରା କରିବା ନିମନ୍ତେ 14 ଦିନ ରିମାଣ୍ଡରେ ନେବାକୁ ପ୍ରାର୍ଥନା କରିଛନ୍ତି। ତେବେ ଆବଶ୍ୟକ କାଗଜପତ୍ର ଦାଖଲ ହୋଇନଥିବାରୁ ଏହାର ଶୁଣାଣି ଆସନ୍ତା 10 ତାରିଖରେ କରାଯିବ ବୋଲି ବିଚାରପତି ଦିନ ଧାର୍ଯ୍ୟ କରିଛନ୍ତି। 7 ଦିନ ପାଇଁ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ଆମେ ସୁଦୀପ୍ତ ସେନର ରିମାଣ୍ଡ ପାଇଁ, ପୁଲିସ ରିମାଣ୍ଡ ପାଇଁ ମାଗିଲୁ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ରିମାଣ୍ଡରେ ନେଇକରି ଇଣ୍ଟରୋଗେସନ କରିବ ବୋଲି ଆମେ ଆପ୍ଲାଏ କରିଛୁ। ସେ ଆପ୍ଲିକେସନ ଉପରେ 10 ତାରିଖ ବିଚାର ହେବ ବୋଲି ରଖାଯାଇଛି। ଏଇ ଯୋଉ କେସ୍ ଗୁଡାକ ପୂର୍ବରୁ ହେଇଥିଲା ଏମାନଙ୍କ ବିରୁଦ୍ଧରେ, ସେଗୁଡାକ ତର୍ଜମା କରିବାରୁ ଜଣାପଡ଼ିଲା ଯେ ଏମାନଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଅଫେନ୍ସ ହଉଛି। ତେଣୁ ସେଥିପାଇଁ ଗୋଟେ ECIR register କରାହେଇଛି ଆଉ ସେଇ ECIR ରେ ଇନଭେଷ୍ଟିଗେସନ କରାଯାଉଛି।
ପୁରୀ ଓ ବାଲେଶ୍ୱରରେ ଥିବା ସାରଦା ଗ୍ରୁପର ଅଫିସରେ ପୂର୍ବରୁ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବାଲେଶ୍ୱରରେ ସାରଦା ଗ୍ରୁପର 13.64 ଏକର ଜମିକୁ ଜବତ କରାଯାଇଛି। ଏହି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପୂର୍ବରୁ ଅର୍ଥ ବିଭାଗକୁ ସୁପାରିଶ କରିଛି ଅର୍ଥନୈତିକ ଅପରାଧ ଶାଖା। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁଦୀପ୍ତ କହିଛନ୍ତି, ସେ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି।
उड़ीसा में पैसा जो गया है उसमें से हम लोग बालासोर में बहुत बड़ा जमीन खरीदा है। सारे के सारे जरूर जरूर ऐसा कोशिश कर रहा है।
ସୁଦୀପ୍ତଙ୍କୁ ଗତବର୍ଷ ଏପ୍ରିଲ 13 ତାରିଖରେ ଜାମ୍ମୁରୁ ଗିରଫ କରାଯାଇଥିଲା। ଚିଟଫଣ୍ଡ ଠକେଇ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାର ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉଲିବୁରୁ ଖଣି ଦୁର୍ନୀତିରେ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି କ୍ରମରେ ଗୁରୁବାର ଭୁବନେଶ୍ୱରସ୍ଥିତ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଦୀପକ ଗୁପ୍ତା ଓ ସହଯୋଗୀ ସତ୍ୟବ୍ରତ ରାଉତଙ୍କୁ ହାଜର କରାଯାଇଥିଲା। ଦୀପକଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଥିବା ବେଳେ ଇଡିର ଓକିଲ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରାର୍ଥନା କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବାକୁ ଦିନ ଧାର୍ଯ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଘନଉଛି ଶଙ୍କରାଚାର୍ଯ୍ୟଙ୍କ ରଥକୁ ନ ଆସିବା ବିବାଦ। ଶ୍ରୀମନ୍ଦିର ପ୍ରଶାସନକୁ ଗଜପତିଙ୍କ ଚିଠି ପରେ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଶଙ୍କରାଚାର୍ଯ୍ୟ କହିଲେ ବିଭ୍ରାନ୍ତ କରାଯାଉଛି। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ପୁରୀ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବାରୁ ଉପୁଜିଥିବା ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଇତିମଧ୍ୟରେ ଗଜପତି ମହାରାଜା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ଏକ ଚିଠି ଉଭୟ ସରକାର ଓ ମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ମୁଖ୍ୟ ଶାସନ ସଚିବ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସ୍ୱତନ୍ତ୍ର ତଦାରଖ ଅଧିକାରୀଙ୍କୁ ଡାକି ପୁରା ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି।
କେମିତି ସମାଧାନ ହେବ ଶଙ୍କରାଚାର୍ଯ୍ୟଙ୍କୁ ନେଇ ଉପୁଜିଥିବା ବିବାଦ? ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରି ଗଜପତି ମହାରାଜ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିବା ଚିଠିକୁ ନେଇ ମଧ୍ୟ ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ଗଜପତି ଏଥିରେ ଲେଖିଛନ୍ତି, ଶଙ୍କରାଚାର୍ଯ୍ୟ ନିଜ ପାରିଷଦଙ୍କ ସହ ରଥ ଉପରେ ଚଢ଼ିବା ହେଉଛି ପରମ୍ପରା। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପକୁ ସେ ସମାଲୋଚନା କରିଛନ୍ତି। ଏସବୁ ପରେ ଆଜି ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରଥଯାତ୍ରାର ସ୍ୱତନ୍ତ୍ର ତଦାରଖ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି।
ଗଜପତି ମହାରାଜଙ୍କ ଚିଠି ଦେଖିଲା ପରେ ଆମେ ତାକୁ ମ୍ୟାନେଜିଂ କମିଟି ବି ଆଲୋଚନା କରିବୁ ଏବଂ ସେ ଯେହେତୁ ସ୍ଥାୟୀ ଅଧ୍ୟକ୍ଷ, ସେ ଆମକୁ ପ୍ରଶାସନକୁ ବି ଧନ୍ୟବାଦ ଦେଇଛନ୍ତି ସଫଳତାର ସହିତ ଆୟୋଜନ କରିଥିବାରୁ। ମୁଁ ତାପରେ ଏବେ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କୁ ଅନୁରୋଧ ନିବେଦନ ଯେ ଆମେ ତାକୁ କିଭଳି ଭାବରେ ସମାଧାନ ହେଇପାରିବ ତାକୁ ମ୍ୟାନେଜିଂ କମିଟିରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ ଏବଂ କୌଣସି ବି ଧାର୍ମିକ ଅନୁଷ୍ଠାନ ବା ଯେକୌଣସି ଅନୁଷ୍ଠାନର ଯେମିତି ଗାରିମା ଏବଂ ତାଙ୍କର ଯାହା ବି ଅଛି ଅକ୍ଷୁଣ୍ଣ ରହିବ, ସମ୍ମାନ ଅକ୍ଷୁଣ୍ଣ ରହିବ। ଆମେ
इसको आप षड्यंत्र नहीं समझते हैं क्या?
ଏପଟେ ଗତକାଲି ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜି କହିଛନ୍ତି, ଏବେ ପରିଚାଳନା କମିଟିର କାର୍ଯ୍ୟକାଳ ସରିଯାଇଛି, ନୂଆ କମିଟି ମନୋନୟନ ପାଇଁ 4 ମାସ ଲାଗିବ। ଏପରି ସ୍ଥିତିରେ ଜନତାଙ୍କୁ ବିଭ୍ରାନ୍ତ କରାଯାଉଛି।
इस समय जो परिचालना समिति है नहीं, उसकी अवधि पूर्ण हो चुकी है। उसके बाद नए कलेवर का फिर उपक्रम जोरदार चल पड़ेगा। यह विषय कभी आ ही नहीं पाएगा, आएगा तो कभी महत्व नहीं रख पाएगा। इसलिए एक प्रकार से भोली भाली जनता की आंखों में धूल झोंकने का उपक्रम है, या जो नीति नहीं जानते हैं उनको गुमराह करने की भयंकर प्रक्रिया है। इसका मतलब कोरा षड्यंत्र है।
ଏପଟେ ଆଜି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସୌମ୍ୟ କହିଛନ୍ତି, ସାକ୍ଷାତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସୌଜନ୍ୟମୂଳକ। ଶଙ୍କରାଚାର୍ଯ୍ୟଙ୍କୁ ନେଇ ଉପୁଜିଥିବା ବିବାଦର ସମାଧାନ ରାଜ୍ୟ ସରକାର ନିଜ ତରଫରୁ କରିବା ଆବଶ୍ୟକ। ଏହି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ପୁରୀ ଏସଡିଜିଏମ୍ କୋର୍ଟରେ ଏକ ମାମଲା ମଧ୍ୟ ଦାୟର ହୋଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ବିଧାନସଭାରେ କିଏ ହେବେ ବିଜେପି ବିଧାୟକ ଦଳ ନେତା? ନେତା ବାଛିବାକୁ ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ତଥା ଦଳର ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡେକର। ସେପଟେ ଲୋକସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ଚାଲିଛି ଦଳର ମାନସ ମନ୍ଥନ ବୈଠକ। ଏଥିରେ ଯୋଗଦେଇ ଓଡ଼ିଶାରେ ଦଳ ପରାଜୟର କାରଣ ଶୁଣାଇଛନ୍ତି ପରାଜିତ 20 ଲୋକସଭା ପ୍ରାର୍ଥୀ। ଦିଲ୍ଲୀରେ ବିଜେପିର ସମୀକ୍ଷା ବୈଠକ ଯୋଗ ଦେଇଛନ୍ତି ଗତ ଲୋକସଭା ନିର୍ବାଚନରେ ପରାଜୟ ବରଣ କରିଥିବା ଦଳର ସବୁ ରାଜ୍ୟର ନେତା। ଓଡ଼ିଶାର ଅଛନ୍ତି 20 ଜଣ। ପରାଜୟର କାରଣ ଖୋଜା ସହ ଆଗକୁ ସଂଗଠନ ମଜବୁତ କରିବାର ମନ୍ତ୍ର ଶିଖାଉଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ।
ଫର what reason ଆମର ଓଡ଼ିଶାରେ ଏତେ କମ୍ ଗୋଟେ ସିଟ୍ ଆମେ ଜିତିଲୁ, ତ ଆଉ ଫର୍ଦର ଇନ୍ କମିଂ ଡେଜ୍ ଆମର କାର୍ଯ୍ୟକ୍ରମ କେନ୍ତା ରହିବାର ଉଚିତ ସେ ବାବଦରେ କଥା।
ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସଫଳତା ପାଇଁ ବୋଧେ ସଂଗଠନ ଶକ୍ତି ଶକ୍ତିଶାଳୀ ନଥିଲା, ଯାହା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ ସଫଳତା ହୁଏତ ମିଳିଲା ନାହିଁ। ଗୁଡ଼ିଏ ଜାଗାରେ ଯେଉଁ ଯେଉଁ ଛୋଟ ବଡ଼ ସମସ୍ୟା ଅଛି, ବିଜୟର ଯେଉଁଟା ବାଧକ ହେଲା, ତାକୁ ବି ଆମେ କେନ୍ଦ୍ରୀୟ ନେତୃତ୍ୱକୁ ଅବଗତ କରିଛୁ।
ଏପଟେ ରାଜ୍ୟ ବିଜେପିର ବିଧାୟକ ଦଳ ନେତା କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ନେତା ଚୟନ ପାଇଁ କାଲି ବିଧାୟକଙ୍କ ମତ ନେବାକୁ ଆସୁଛନ୍ତି ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡେକର। ରେସ୍ରେ ଆଗରେ ଅଛନ୍ତି ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା। ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଏବେ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଏହି ଦାୟିତ୍ୱ ତୁଲାଉଛନ୍ତି।
ତେବେ ତାଙ୍କୁ ଫୁଲ୍ ଟାଇମ୍ ବିଧାୟକ ଦଳ ନେତା କରିବା ନେଇ ବି ଚର୍ଚ୍ଚା ହେଉଛି।
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ସେ ସମସ୍ତ ବିଧାୟକଙ୍କର ମତାମତ ନେବେ। ଏଥର ବିଧାନସଭାଟା ଭାରତୀୟ ଜନତା ପାର୍ଟି ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ସେସବୁ ଦୃଷ୍ଟିକୋଣରୁ କେନ୍ଦ୍ରୀୟ ନେତୃମଣ୍ଡଳୀ ଯାହା ବିଚାର କରିବେ, ବିଧାୟକମାନଙ୍କର ମତାମତ ନେଇକି ସେଇଟା ହିଁ ଫାଇନାଲ ନିଷ୍ପତ୍ତି ହେବ, ଶେଷ ନିଷ୍ପତ୍ତି ହେବ।
ବିଜେପିର ପରମ୍ପରା ହେଲା ପଦ ଏକ, ନେତା ବି ଏକ। ତେଣୁ ସଭାପତି କନକ ବର୍ଦ୍ଧନଙ୍କୁ ଯଦି ବିଧାୟକ ଦଳ ନେତା ପଦ ମିଳେ, ତେବେ ଦଳ ସଭାପତି ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଜିଲ୍ଲାରେ ଟିକାକରଣ ପରେ ଶିଶୁ ମୃତ୍ୟୁ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ପରିବାର କଲ୍ୟାଣ ନିର୍ଦ୍ଦେଶିକା ଘଟଣାସ୍ଥଳ ଯାଇ ବିଭିନ୍ନ ପକ୍ଷ ସହ କଥାବାର୍ତ୍ତା କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବାରୁ ଶିଶୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା 11 ଜଣ ଶିଶୁଙ୍କୁ ଆଜି ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି।
ଲକ୍ଷ ଲକ୍ଷ ଶିଶୁଙ୍କୁ ଦିଆଯାଉଥିବା ପୋଲିଓ ଡିପିଟି ପ୍ରତିଷେଧକ ଟିକା କଣ ମୃତ୍ୟୁର କାରଣ ହୋଇପାରେ? ନୟାଗଡ଼ ଜିଲ୍ଲା ବଳଭଦ୍ରପୁର ଗାଁରେ କେମିତି ହେଲା 2 ମାସ ଶିଶୁର ମୃତ୍ୟୁ? ଖୋଳତାଡ଼ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ନିର୍ଦ୍ଦେଶିକା ନିର୍ମଳା ଦେଇ ନୟାଗଡ଼ ହସ୍ପିଟାଲରେ ପହଞ୍ଚି ପୋଲିଓ ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିବା 11 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖିଛନ୍ତି। ଅବସ୍ଥା ଭଲ ଥିବାରୁ ଏମାନଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି।
କାଲି ଏଇ ଟୀକା ଦିଆହେଇଥିଲା, ଆଉ ଏଇ ଯେଉଁ ଟୀକା ଯେଉଁ ଦିଦି ଦେଇଥିଲେ ଏମାନଙ୍କୁ, ସେଇ ଦିଦି ମଧ୍ୟ ସେ ପିଲାକୁ ଦେଇଥିଲେ। ଆଉ ବାପା ମାଆମାନଙ୍କୁ ବି ଯାଇ ମୁଁ ପଚାରିବି କ'ଣ ସେମାନେ କରିଛନ୍ତି, ପିଲା ଟୀକା ନେଲା ବେଳେ କେମିତି ଥିଲା, ଟୀକା ନେଇକରି ଗଲା ପରେ ପିଲାର ଅବସ୍ଥା କ'ଣ ଥିଲା, ଘରେ ତାକୁ ଖୁଆଇଛନ୍ତି କି କ'ଣ କରିଛନ୍ତି, ପିଲା କାନ୍ଦିଲା କି ଆଉ କ'ଣ ଅସୁବିଧା ହେଇଛି, ମୁଁ ପଚାରି ବୁଝି ସାରିଲା ପରେ ଯାଇ ମୁଁ ଆଉ କ'ଣ କାରଣ ମୁଁ ତ ଏବେ କହିପାରିବି ନାହିଁ। ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ପରେ ଆମେ ଜଣେଇବୁ।
ଗତକାଲି ବଳଭଦ୍ରପୁର ଗାଁରେ ପୋଲିଓ ଓ ଡିପିଟି ଟିକା ନେବା ପରେ ଜଣେ ଶିଶୁର ମୃତ୍ୟୁ ହେବା ସହ ଆଉ କିଛି ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ଆସିଥିଲା। ଟିକା ନେଲା ପରେ ଶିଶୁଟି ନୀଳ ପଡ଼ିଯାଇ ମୃତ୍ୟୁବରଣ କରିଥିବା ପରିବାରର ସମ୍ପର୍କୀୟ କହିଛନ୍ତି।
ପିଲାକୁ ଦେଖିଲା ବେଳକୁ ସେ ନେଳି ପଡ଼ିଯାଇଛି। 2ଟା 3ଟା ବେଳକୁ ଦେଖିଲା ବେଳକୁ ନେଳି ପଡ଼ିଗଲାଣି। ଆଉ ପିଲା ସାଙ୍ଗେ ସାଙ୍ଗେ ଆଉ ଗୋଡ଼ ହାତ ଚହଳି ନ ପାରିବାରୁ ସେ ତାକୁ ରଣପୁର ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲରୁ ନେଇକି ଆସିଲା, ମେଡ଼ିକାଲରୁ ଜାଣିଲେ ପିଲାଟା ମରିଯାଇଛି।
ନାଇଁ, ପ୍ରିଲିମିନାରୀ ଷ୍ଟେପ୍ ତ କିଛି ନିଆଯାଇଛି, ଅଲରେଡ଼ି ନିଆ ସରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଅନୁଧ୍ୟାନ କଲା ପରେ ଜଣା ଯାଇପାରିବ। କିନ୍ତୁ ପ୍ରାରମ୍ଭିକ ଇଏରୁ ଯାହା ଜଣାପଡ଼ୁଛି, ସେଇ ଯେଉଁ ବଟଲରୁ ଅନ୍ୟମାନଙ୍କୁ ଦିଆହେଇଛି ସେମାନେ ବି ସୁସ୍ଥ ଅଛନ୍ତି। ତେଣୁ ଇଏ କେଉଁ କାରଣରୁ ହେଲା ସେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିସାରିଲା ପରେ, ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବା ଯେ କ'ଣ ହେଇଛି।
ଏହି ଘଟଣାରେ ଜଣେ ଡ୍ରାଇଭର, ମେଲ୍ ହେଲ୍ଥ ୱାର୍କର ଓ ଜଣେ ଏଏନ୍ଏମ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ତେବେ ଏହାକୁ ବିରୋଧ କରିଛି ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ସଂଘର ସମ୍ପାଦିକା ଓ କୋଷାଧ୍ୟକ୍ଷ ନୟାଗଡ଼ରେ ପହଞ୍ଚି କର୍ମଚାରୀଙ୍କ ଉପରୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ପାଇଁ ସିଡିଏମ୍ଓକୁ ଦାବିପତ୍ର ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ନୟାଗଡ଼ରୁ ସ୍ୱଦେଶ ରଥଙ୍କ report, OTV।
Central service tax ସିଏସଟିକୁ 4%ରୁ 2% କମାଇବା ଫଳରେ ରାଜ୍ୟ ସହିଥିବା 2300 କୋଟିରୁ ଅଧିକ ଟଙ୍କାର କ୍ଷତି ତୁରନ୍ତ ଭରଣ ପାଇଁ କେନ୍ଦ୍ର ନିକଟରେ ଦାବି କଲା ଓଡ଼ିଶା। ଏହାଛଡ଼ା ଜିଏସଟି ଲାଗୁ ନ ହେବା ପର୍ଯ୍ୟନ୍ତ ସିଏସଟି 4% ଲାଗୁ କରିବାକୁ ଅନୁମତି ଦେବା ପାଇଁ ରାଜ୍ୟ ଦାବି କରିଛି। Goods and service tax GST ଲାଗୁ ପାଇଁ ଗଠିତ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କର କ୍ଷମତା ସମ୍ପନ୍ନ ଗୋଷ୍ଠୀର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ବୈଠକରେ ଦାବି ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ପୂର୍ବରୁ ସିଏସଟି 4% ଥିଲା, ତେବେ 2010ରୁ ପର୍ଯ୍ୟାୟକ୍ରମେ ଏହାକୁ 2%କୁ ହ୍ରାସ କରାଯାଇଛି। ଏଥିପାଇଁ ରାଜ୍ୟ ସରକାରମାନେ ସହିଥିବା କ୍ଷତି କେନ୍ଦ୍ର ସରକାର ଭରଣ କରିବେ ବୋଲି କହିଥିଲେ। ତେଣୁ ଏ ବାବଦରେ ଥିବା କ୍ଷତିରାଶି ଦେବା ପାଇଁ ଅର୍ଥମନ୍ତ୍ରୀ ଦାବି କରିଛନ୍ତି। ସେଭଳି ଖଣି ଅଞ୍ଚଳରେ ସ୍ୱତନ୍ତ୍ର ଗ୍ରୀନ୍ ଟ୍ୟାକ୍ସ ପ୍ରଚଳନ ପାଇଁ ମଧ୍ୟ ଓଡ଼ିଶା ଦାବି କରିଛି।
ଆମ ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 2300 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆମର ଦାବି ରହିଲା, ଯେପର୍ଯ୍ୟନ୍ତ ତୁମେ ଜିଏସଟିଟା ଲାଗୁ ନ କରିଛ ସେ ପର୍ଯ୍ୟନ୍ତ ଐଦର ତୁମେ ସେ ଆମର ଯାହା ତୁମ ପ୍ରାପ୍ୟ ଅଛି ସେ ପ୍ରାପ୍ୟ ଦେଇଦିଅ, ନତବା ଆମକୁ ଏଲାଉ କର ଟୁ ଇଣ୍ଟ୍ରୋଡ୍ୟୁସ୍, ମାନେ ସେ ଯେଉଁ 4% ଥିଲା ସେ 4% ଲାଗୁ କରିବା ପାଇଁ ଏଲାଉ କର।
ଆଉ ହାତରେ ସ୍ଲିପ୍ ମିଳିବ ନାହିଁ। ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଛି ଇ-ଜିପିଏଫ୍ ସ୍ଲିପ୍ ବ୍ୟବସ୍ଥା। ଭୁବନେଶ୍ୱର ଏଜି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି principal accountant general Gargi Kaul. Registration କରିଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ ଭବିଷ୍ୟନିଧି ସମ୍ପର୍କିତ ଷ୍ଟେଟମେଣ୍ଟ ୱେବସାଇଟ୍ରେ ଦେଖିପାରିବେ। ଥରେ ନାଁ ରେଜିଷ୍ଟ୍ରେସନ ହେବା ପରେ କର୍ମଚାରୀମାନେ ସେମାନଙ୍କ ଜିପିଏଫ୍ର ସବୁ ତଥ୍ୟ ମାସକୁ ମାସ ୱେବସାଇଟ୍ରୁ ଜାଣିବା ସହ ତଥ୍ୟ ଡାଉନଲୋଡ୍ ମଧ୍ୟ କରିପାରିବେ। ଇ-ଜିପିଏଫ୍ ଯୋଗୁଁ ଆକାଉଣ୍ଟ ଥିବା 1,60,000 ସରକାରୀ କର୍ମଚାରୀ ଉପକୃତ ହେବେ।
ଆକାଉଣ୍ଟ ପାଇଁ ଅନଲାଇନରେ ନାଁ ରେଜିଷ୍ଟ୍ରି କରିହେବ। ନଚେତ୍ ସରକାରୀ କର୍ମଚାରୀମାନେ ଏନେଇ ନିଜ ନିଜ ଜିଲ୍ଲାର ଡିଡିଓଙ୍କ ସହଯୋଗ ନେଇପାରିବେ। ଇ ଷ୍ଟେଟମେଣ୍ଟ ପାଇଁ ପଞ୍ଜୀକରଣ ଓ ଅନ୍ୟ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଆଉ ଏହି ୱେବସାଇଟ୍ଟି ହେଉଛି www.agodisha.gov.in।
Actually ଏଟା କହୁଛନ୍ତି online GPF with SMS push, ଯେଉଁଟାକି ଆଭେଲେବୁଲ୍ ହେଉଛି agodisha.gov.in, agodisha.gov.in, ଏ ସାଇଟ୍ରେ ଆଭେଲେବୁଲ୍ ଅଛି। ସେଠି ନୋ your GPF ଗୋଟେ ଅଛି। ନୋ your GPF ଗଲେ ଫାଷ୍ଟ ଜଣେ ଅନଲାଇନ୍ ରେଜିଷ୍ଟର କରିବାକୁ ପଡ଼ିବ।
ପୁରୀରେ କିଛି ନାବାଳକଙ୍କ ସହ ଅପ୍ରାକୃତିକ ଯୌନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୁକ୍ତକୁ ପ୍ରତ୍ୟର୍ପଣ କରିବାକୁ ଇଣ୍ଟରପୋଲକୁ ଲେଖିଲା ପୁରୀ ପୋଲିସ। 2013 ନଭେମ୍ବରରେ ବାଲୁଖଣ୍ଡ ଅଭୟାରଣ୍ୟରେ କିଛି ପିଲାଙ୍କ ସହ ଫ୍ରାନ୍ସ ନାଗରିକ ଫୁରିକ୍ ଜେମ୍ସ ଏପରି କୁକାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଜଣେ ଆମେରିକୀୟ ନାଗରିକ ଅଭିଯୋଗ କରିଥିଲେ ଯେ ଜଣେ ଫରାସୀ ନାଗରିକ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏହା ଅଭିଯୋଗ ଆଧାରରେ ଗତବର୍ଷ ଡିସେମ୍ବର 5ରେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା ପୁରୀ ପୋଲିସ। ତେବେ ଅଭିଯୁକ୍ତ ଜଣକ ନିଜ ଦେଶକୁ ଚାଲିଯାଇଥିବାରୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ସହ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଏହି ନୋଟିସ୍ ବଳରେ ଇଣ୍ଟରପୋଲ ମାଧ୍ୟମରେ ଖବର ମିଳିଥିଲା ଅଭିଯୁକ୍ତ ଜଣକୁ ନାମ୍ବିଆରେ ଅଟକ ରଖାଯାଇଛି। ଫ୍ୟୁରିକକୁ ନାମ୍ବିଆର ୱେଲଭିସ୍ ବେ ଏୟାରପୋର୍ଟରୁ ଗିରଫ କରାଯାଇଥିବା ବେଳେ ୱିଣ୍ଡହକ୍ ମାଜିଷ୍ଟ୍ରେଟ୍ କୋର୍ଟ ଜାମିନକୁ ନାମଞ୍ଜୁର କରିଦେଇଥିଲେ। ଏହାପରେ ପୁରୀ ପୋଲିସ ଏନ୍ବିଡବ୍ଲ୍ୟୁ ଏବଂ ଅନ୍ୟ କୋର୍ଟ ପେପର ଇଣ୍ଟରପୋଲ ନିକଟକୁ ପଠାଇଛି।
ଆମ ପାଖକୁ ଖବର ମିଳିଲା ଇଣ୍ଟରପୋଲ ମାଧ୍ୟମରେ ଯେ ସେ ନାମିବିଆରେ ଡିଟେନ୍ ହେଇଛନ୍ତି। ରେଡ୍ କର୍ଣ୍ଣର ନୋଟିସ୍ ତା ବେସିସ୍ରେ ତାଙ୍କୁ ଡିଟେନ୍ କରାଯାଇଛି ଏବଂ ଆମର CBI, the nodal agency for all such matters, ତାଙ୍କର ଅନୁରୋଧ କ୍ରମେ ଆମେ ପଠାଇଥିଲୁ, ଆମର କନସର୍ନ ପେପର ସବୁ ପଠାଇଥିଲୁ, NBW ଏବଂ କୋର୍ଟ ପେପର ପଠାଇଥିଲୁ। ସେ କୋର୍ଟ ପେପର ପଠାଇଲା ପରେ ତା ପ୍ରୋସେସିଂ କଲା ପରେ ଏକ୍ସଟ୍ରାଡିସନ୍ ପ୍ରୋସେସ୍ ଆରମ୍ଭ ହେବ ବୋଲି ଆମେ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରୁଛୁ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଆଇନର ଅପବ୍ୟବହାର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର। ଯୌତୁକ ନିରୋଧୀ ଆଇନକୁ ଢାଲ ପରିବର୍ତ୍ତେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ଅସନ୍ତୁଷ୍ଟ ପତ୍ନୀ। ଏହି ଆଇନ ବଳରେ ପୋଲିସ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାରୁ ନିବୃତ୍ତ ରହିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସୁପ୍ରିମକୋର୍ଟ ଏକ ମାମଲାର ରାୟରେ ଏହା କହିଛନ୍ତି। ଜଷ୍ଟିସ୍ ସି.କେ. ପ୍ରସାଦ ଓ ଜଷ୍ଟିସ୍ ପିସି ଘୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଯୌତୁକ ନିର୍ଯାତନା ରୋକିବାକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 498 କ ଅନୁଯାୟୀ ବ୍ୟବସ୍ଥା ରହିଛି। କିନ୍ତୁ ଏହି ଆଇନକୁ ଅନେକ କ୍ଷେତ୍ରରେ ଦୁରୁପଯୋଗ କରାଯାଇ ମହିଳାଙ୍କ ସ୍ୱାମୀ, ବୃଦ୍ଧ ପିତାମାତା, ଏପରିକି ଶ୍ୱଶୁର ଘର ସମ୍ପର୍କୀୟଙ୍କୁ ମଧ୍ୟ ଅକଥନୀୟ ହଇରାଣ କରାଯାଉଛି। କୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ଅପରାଧ ନନ୍ ବେଲେବୁଲ ଏବଂ କଗ୍ନିଜେବଲ ହୋଇଥିବାରୁ କାହାକୁ ଗିରଫ କରାନଯାଉ। ଯୌତୁକ ନିର୍ଯାତନା ଅଭିଯୋଗ ପାଇବା ପରେ ପୁଲିସ ପ୍ରଥମେ ସିଆରପିସିର ଧାରା 41 ଅନୁସାରେ 9ଟି ଚେକ୍ ପଏଣ୍ଟକୁ ତର୍ଜମା କରିବା ଆବଶ୍ୟକ। ପରେ ଅଭିଯୋଗର ସତ୍ୟତାକୁ ହୃଦବୋଧ କରିବା ଜରୁରୀ। ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଆଇନର ଅପବ୍ୟବହାର। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଡିଜିପି ଅମିୟ ଭୂଷଣ ତ୍ରିପାଠୀ, ପତି ସୁରକ୍ଷା ମଞ୍ଚର ଆବାହକ ନୃସିଂହ ଜେନା, ସୁପ୍ରିମକୋର୍ଟ ଆଇନଜୀବୀ ଭାଗବତ ପ୍ରସାଦ ପାଢ଼ୀ ଏବଂ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ ସାମାଜିକ କର୍ମୀ ତାପସୀ ପ୍ରହରା। ସେ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଗତକାଲି ତାଙ୍କର ରାୟରେ ଯାହା କହିଛନ୍ତି ଯେ ଡିସଗ୍ରଣ୍ଟଲ ୱାଇଫ୍ସ ଏହାକୁ ଢାଲ ପରିବର୍ତ୍ତେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ସହିତ ଆପଣ କେତେ ଦୂର ଏକମତ ଯେ ପ୍ରକୃତରେ ଏଇଟା 498A ତାର ମିସୟୁଜ୍ ଅର୍ଥାତ୍ ଅପବ୍ୟବହାର କରାଯାଉଛି କି? ଏଇଟା ଗୋଟେ ଢାଲ ପରିବର୍ତ୍ତେ ମହିଳାଙ୍କ ପାଇଁ ଯାହା ତିଆରି କରାଯାଇଛି ତାକୁ ଅସ୍ତ୍ର ହିସାବରେ ମହିଳାମାନେ ବ୍ୟବହାର କରୁଛନ୍ତି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଏ ଯେଉଁ ରାୟ ଦେଇଛନ୍ତି, ଏ ରାୟ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋ ମତରେ ନିଶ୍ଚିତ ରୂପେ ସମୟୋପଯୋଗୀ ଏବଂ ସ୍ୱାଗତଯୋଗ୍ୟ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ରାୟରେ ଯାହା କହିଛନ୍ତି, ସେ ରାୟ କିଛି ନୂତନ କଥା କହିନାହାନ୍ତି।
ଆଜ୍ଞା
ଯାହା ଭାରତୀୟ ଦଣ୍ଡବିଧି ଆଇନରେ ଅଛି, ତଦନ୍ତ ସମୟରେ ଯାହା କରାଯିବା କଥା ସେ ବିଷୟ ପୁଣି ଦୋହରାଇଛନ୍ତି।
ଆଜ୍ଞା
ଏ ଦୋହରାଇବାର ମୂଳ ଅର୍ଥ ହେଲା ଯେ 498A ଏବଂ ଡାଉରି ଅପରାଧ ଜନିତ ଆଇନରେ କେସ୍ ହେଲା ପରେ ପୋଲିସ ସଙ୍ଗେ ସଙ୍ଗେ ସ୍ୱାମୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଗିରଫ କରିକି ଜେଲକୁ ପଠାଇ ଦେଉଛନ୍ତି।
ହୁଁ ହୁଁ
ଇଏ ଏକ ପ୍ରକାର ଏ ଆଇନର ଅପବ୍ୟବହାର ହେଉଛି ବୋଲି ଜଣାପଡ଼ୁଛି, କାରଣ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜେଲରେ ସଢ଼ୁଛନ୍ତି।
ହୁଁ ହୁଁ
ଏଥିରେ ଚାର୍ଜସିଟ୍ ପୋଲିସ ଦୋଷୀ ସାବ୍ୟସ୍ତ କରି ଚାର୍ଜସିଟ୍ କରି ପଠାଉଛି, 94% ପଠାଉଛନ୍ତି, 100ରୁ 94% ପଠାଉଛନ୍ତି କୋର୍ଟକୁ, କିନ୍ତୁ କୋର୍ଟରେ କନଭିକ୍ସନ୍ ହେଉଛି ମାତ୍ର 13କୁ 14%।
ହୁଁ ହୁଁ
ସୋ ଏଥିରୁ ନିଶ୍ଚିତ ରୂପେ ଜଣାଯିବ ଯେ ଆଇନର କିଛି ନା କିଛି ଅପବ୍ୟବହାର ହେଉଛି। ଆମ ଭାରତୀୟ ଦଣ୍ଡବିଧି ଆଇନରେ ଗିରଫ ଉପରେ ଯେଉଁ ବ୍ୟବସ୍ଥା ଅଛି, ଧାରା 41 ଧାରା ଅନୁସାରେ, ସେଇଥିରେ ଏସବୁ ଜିନିଷ ପ୍ରାଞ୍ଜଳ ଭାବରେ ବୁଝାଯାଇଛି ଯେ ପୋଲିସ ଆବଶ୍ୟକ ହେଲେ ଗିରଫ କରିବ, କେଉଁ କେଉଁ କ୍ଷେତ୍ରରେ ଗିରଫ କରିବ, ଯେଉଁ କ୍ଷେତ୍ରରେ ସେ ଦୋଷୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ପଳାୟନ କରିଯାଇପାରେ, ସିଏ ଅନ୍ୟ କାହାକୁ ପ୍ରଭାବିତ କରିପାରେ, ସିଏ ଆଉ କାହାକୁ ଦ୍ୱାରା ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରେ କିମ୍ବା ଅତି ଦୁର୍ଦ୍ଧର୍ଷ ଅପରାଧୀ ହେଇଥିବ।
ହୁଁ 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 ହୁଁ
ଏପରି କ୍ଷେତ୍ରରେ ପୋଲିସ ନିଶ୍ଚିତ ରୂପେ ସେମାନଙ୍କୁ ଗିରଫ କରିବା ଦରକାର।
ଆଜ୍ଞା।
ଆଉ ଏ ଯେଉଁ ଅପରାଧ 498 ଏ, 498 ଏ ଆଉ ଡାଉରି ଆକ୍ଟର ଅପରାଧ, ଏଥିରେ ଦୋଷ ସାବ୍ୟସ୍ତ ହେଲେ ଜଣେ ମ୍ୟାକ୍ସିମମ୍ 3 ବର୍ଷରୁ 7 ବର୍ଷ ଦଣ୍ଡାଦେଶ ପାଇପାରିବ।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ତରତର ହେଇକି ପୋଲିସ ସେମାନଙ୍କୁ ଯେପରି ଆରେଷ୍ଟ ନ କରିବେ, ସେଥିପାଇଁ ସୁପ୍ରିମକୋର୍ଟ କିଛି ଗାଇଡ଼ଲାଇନ୍ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା।
ସେ ଗାଇଡ଼ଲାଇନ୍ ଗୁଡ଼ାକ ବର୍ତ୍ତମାନ କହୁଛନ୍ତି ତାହା ପ୍ରତି ପୋଲିସ ଷ୍ଟେସନ ସ୍ତରରେ ତାହା ସେମାନେ କରିଛନ୍ତି, କିନ୍ତୁ ଯାହା ଗାଇଡ଼ଲାଇନ୍ ଦେଉଛନ୍ତି ଗାଇଡ଼ଲାଇନ୍ ପୋଲିସ ପ୍ରତି ପ୍ରଯୁଜ୍ୟ ନୁହେଁ, ଏ ଗାଇଡ଼ଲାଇନ୍ସ ମାଜିଷ୍ଟ୍ରେଟମାନଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ।
ହୁଁ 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 ଆଜ୍ଞା।
କାରଣ ସୁପ୍ରିମକୋର୍ଟ କହିଛନ୍ତି ଯେ ପୋଲିସ ରୁଟିନ୍ ମ୍ୟାନରରେ ଗିରଫ କରିକରି ମାଜିଷ୍ଟ୍ରେଟକୁ ପଠାଇ ଦେଉଛି କଷ୍ଟଡି ପାଇଁ, ମାଜିଷ୍ଟ୍ରେଟ ମଧ୍ୟ ଦସ୍ତଖତ କରିଦେଉଛନ୍ତି।
ହୁଁ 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 ଆଜ୍ଞା।
ତ ପୋଲିସ ବି ରୁଟିନ୍ ମ୍ୟାନରରେ ଗିରଫ ନ କରୁ ଏବଂ ମାଜିଷ୍ଟ୍ରେଟ ମଧ୍ୟ ରୁଟିନ୍ ମ୍ୟାନରରେ ସେମାନେ ତାଙ୍କର ମାଇଣ୍ଡ ଆପ୍ଲିକେସନ କରନ୍ତୁ।
ହୁଁ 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 ଠିକ ଅଛି। ହୁଁ ହୁଁ
ଆଇଓ ଯେ ତଦନ୍ତକାରୀ ଅଫିସର ସେ ତା ମାଇଣ୍ଡ ଆପ୍ଲିକେସନ କରୁ, ମାଜିଷ୍ଟ୍ରେଟ କୋର୍ଟକୁ ପଠାଇବା ଆଗରୁ ସେ ମଧ୍ୟ ତାଙ୍କ ମାଇଣ୍ଡ ଆପ୍ଲିକେସନ କରୁ।
ଆଜ୍ଞା। ହୁଁ ହୁଁ ଠିକ ଅଛି।
ଏପରି ହେଲେ ଏ ଯେଉଁ ଆଇନର ଅପବ୍ୟବହାର ହେଉଛି ତା କମିଯିବ ବୋଲିକି ସୁପ୍ରିମକୋର୍ଟ ଆଶା ବ୍ୟକ୍ତ କରିଛନ୍ତି।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପାଢ଼ୀ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା କେତେ ଦୂର ଗୁରୁତ୍ୱପୂର୍ଣ୍ଣ? କାରଣ ଏମିତି ଆଗରୁ ଅନେକ ଥର ଶୁଣିବାକୁ ମିଳିଛି ଏବଂ ଏଭଳି ମଧ୍ୟ ନଜିର ରହିଛି ଯେ ଯେଉଁଠି ଅଭିଯୋଗ ଆସିଛି ସେଠି ଶାଶୁ ଶ୍ୱଶୁରଙ୍କ ସମେତ ବିଦେଶରେ ରହିଥିବା ସମ୍ପର୍କୀୟମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନଙ୍କର ଏଭଳି ଘଟଣା ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ ଏବଂ ସେଠି ଅପବ୍ୟବହାର କଥା ମଧ୍ୟ ସାମ୍ନାକୁ ଆସିଛି। ଏଇଟା ବର୍ତ୍ତମାନର ସମୟ ପରିପ୍ରେକ୍ଷୀରେ କେତେ ଦୂର ଫଳପ୍ରଦ? କାରଣ ବର୍ତ୍ତମାନ ସମୟରେ ଯେଉଁ ସାମାଜିକ ସ୍ଥିତି ରହିଛି, କେତେ ଦୂର ଏଇଟା ଫଳପ୍ରଦ ହେବ ଏବଂ କେତେ ଦୂର ଏହା ସ୍ୱାଗତଯୋଗ୍ୟ, ବାସ୍ତବରେ କେତେ ଦୂର ଇମ୍ପ୍ଲିମେଣ୍ଟ ହୋଇପାରିବ?
ଆଜ୍ଞା, ଆମ ଆଇନ ପ୍ରଣାଳୀରେ ଭାରତର ସମ୍ବିଧାନର ଆର୍ଟିକେଲ 141 ଅନୁଯାୟୀ Supreme Court judgment is binding on all the courts. ଇଏ ସୁପ୍ରିମକୋର୍ଟ ଏଇ ଜଜମେଣ୍ଟରେ ଡାଇରେକ୍ସନ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଇଏ ଜଜମେଣ୍ଟଟାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ହୁଁ ହୁଁ
ପୋଲିସ ଇନଭେଷ୍ଟିଗେସନରେ ଯୋଉ ଆମର ସିଆରପିସିର ବିଭିନ୍ନ ଇଏ ଅଛି, ଧାରା ଅଛି, ସେଇଟାକୁ ମାନୁ।
ହୁଁ ହୁଁ
ଯଦି ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ଧାରା 41, ଧାରା 41 ଏସବୁ ଯାକୁ ମାନୁ। ଆଉ ସୁପ୍ରିମକୋର୍ଟ ଏବେ ଦେଖିଛନ୍ତି ଯେ ଆଗରୁ ବି ସୁପ୍ରିମକୋର୍ଟର ବହୁତ ଅବଜରଭେସନ ଥିଲା ଯେ this 498A has been often misused, ମାତ୍ର ଏମିତି ଜଜମେଣ୍ଟ ଆସିନଥିଲା, ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟାୟ ଆସିନଥିଲା ଯୋଉଟାକି ଯେ binding on the magistrates as well as the police officers.
ଆଜ୍ଞା। ହୁଁ ହୁଁ
ଆପଣ ଯୋଉ କହିଲେ ଯେ ବହୁତ କେସ୍ରେ 498A misuse ହେଇଛି, ଆମେ ବି ଆମର ଲିମିଟେଡ୍ ଏକ୍ସପିରିଏନ୍ସରୁ ଦେଖିଛୁ ଯେ ବହୁତ ଜାଗାରେ ଯିଏ ଇନଭଲ୍ଭ ନଥିଲେ, ଇଏ ନଣନ୍ଦ ବା ଆମର କୁହନ୍ତୁ ବା ଇଏ ଦିଅର ଯେଉଁମାନେ ବିଦେଶରେ ରହନ୍ତି, ସେମାନଙ୍କୁ ବି ଆକ୍ୟୁଜ୍ ବନେଇ ଦିଅନ୍ତି, ସେମାନଙ୍କ ପଛରେ ପୋଲିସ ଯାଏ।
ହୁଁ ହୁଁ
ଏସବୁ ଆଉ ଆମର ନ୍ୟାୟ ପ୍ରଣାଳୀ ଇଏ ପୋଲିସ ଇନଭେଷ୍ଟିଗେସନର ଏମିତି ଯେ ପୋଲିସ ବହୁତ କମ୍ ଇନଭେଷ୍ଟିଗେଟ୍ କରେ, ପ୍ରଥମରେ ଆରେଷ୍ଟ କରେ।
ହୁଁ ହୁଁ
ସେ ସବୁ ଯାକ ଜିନିଷ ଉପରେ ଇଏ ଜଜମେଣ୍ଟଟା ବହୁତ ପ୍ରଭାବ ପକାଇବ।
ହୁଁ ହୁଁ
ଏବଂ ସୁପ୍ରିମକୋର୍ଟ ବହୁତ ଗୋଟେ ଇଏ କଲେ ଯେ Supreme Court has taken the judicial notice of the misuse of the law. ଯେତେବେଳେ ଆପଣ ଯୋଉ ଦେଖେଇଛନ୍ତି, ତାଙ୍କର ଜଜମେଣ୍ଟରେ ଲେଖିଛନ୍ତି ଯେ 2012 ମସିହାରେ 1,97,000 ଲୋକ ଆରେଷ୍ଟ ହେଇଛନ୍ତି 498A ରେ।
ଆଜ୍ଞା। ହୁଁ
ସେ ଭିତରୁ 49, around 47 or 48,000 are women। ଆପଣ ଦେଖନ୍ତୁ, ଗୋଟେ ଆଇନ ଯୋଉଟା କି ମହିଳାଙ୍କ ସୁରକ୍ଷା ପାଇଁ, ଯୌତୁକ ଜନିତ ଅପରାଧକୁ ରୋକିବା ପାଇଁ ହେଇଛି, ସେଇଥିରେ ମହିଳା ବି ଇଏ ଭିକ୍ଟିମ ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ବର୍ତ୍ତମାନ ସମୟରେ ଏଇ କଥା ବି ସାମ୍ନାକୁ ଆସୁଛି ଯେ ଯେଉଁ ସେଫଗାର୍ଡ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ରାୟରେ ଯେଉଁ କଥା କହିଛନ୍ତି, ପୋଲିସ ଅଫିସର ମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୁରୁଦାୟିତ୍ୱ ଏବଂ ସେଇ ରେସ୍ପନ୍ସିବିଲିଟି ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପରେ ମଧ୍ୟ ରହୁଛି।
ଆଜ୍ଞା,
ତ କଥା ହେଉଛି, ବର୍ତ୍ତମାନ ସମୟରେ ଏଇଟା ପୋଲିସ ଅଫିସରଙ୍କ ଇଚ୍ଛାଧୀନ ବ୍ୟାପାର ହୋଇ ରହିଗଲା ନା ଏହାର ଗୋଟେ ଅବଜେକ୍ଟିଭ ଉପାୟରେ ପ୍ରକୃତରେ ସେମାନେ ବର୍ତ୍ତମାନ କାମ କରିପାରିବେ, ସେମାନେ କାର୍ଯ୍ୟ କରିପାରିବେ?
ଏଇଟା ଗୋଟେ ଅବଜେକ୍ଟିଭ ଭାବରେ ସୁପ୍ରିମ ଇଏ ଯୋଉ ପୋଲିସ ଅଫିସର ଯେମିତି କି ଯେ cognizable offence and non bailable offence, police officer without warrant arrest କରୁଥିଲେ, ମେକାନିକାଲି ଆରେଷ୍ଟ କରୁଥିଲେ।
ହୁଁ ହୁଁ
ପ୍ରଥମରେ ଯୋଉ ଏଫଆଇଆର ଆସିଲା, ସେମାନେ ଇମିଡିଏଟଲି ଆରେଷ୍ଟ କରିଦଉଥିଲେ।
ହୁଁ ହୁଁ
ସେଇଟା କରିପାରିବେନି କୋର୍ଟ। ସେମାନେ 41ର ଯୋଉ କ୍ରାଇଟେରିଆ ଅଛି, ସେଇଟାକୁ ଦେଖିବେ, ସେମିତି କେସ୍ ହଉଛି କି ନାହିଁ, ଯୋଉ ସ୍ତ୍ରୀ ଯୋଉ ଅଭିଯୋଗ କରୁଛି, ସେ ଅଭିଯୋଗର ସତ୍ୟତା କେତେ ଦୂର ପର୍ଯ୍ୟନ୍ତ, ତା ଇନଭେଷ୍ଟିଗେଟ କରିବେ।
ହୁଁ ହୁଁ
ତାପରେ ଦେଖିବେ ଯେ ଆଇନ ସିଆରପିସି ର 41 ଧାରା 41 ଫୁଲଫିଲ ହଉଛି କି ନାହିଁ।
ହୁଁ ହୁଁ
ତାପରେ ଯାଇ ସେମାନେ ଆରେଷ୍ଟ କରିବେ। ଆରେଷ୍ଟ କଲା ପରେ ମାଜିଷ୍ଟ୍ରେଟ ଆଗରେ ପ୍ରଡ୍ୟୁସ କରିବେ, ଯେମିତି ଇଏ ଆମର ପ୍ରୋଭିଜନ ଅଛି 57 of CrPC।
ହୁଁ ହୁଁ
Magistrate ବି ଦେଖିବେ କି ପୋଲିସ ଫଲୋ କରିଛି କି ନାହିଁ ଏଇସବୁ। ସୋ it is ଇଏ ତ ବାଇଣ୍ଡିଂ, ଇଏ ଅବଜରଭେସନ ନାହିଁ, ଏଇଟା ସୁପ୍ରିମକୋର୍ଟର ଇଏ ଜଜମେଣ୍ଟ is binding on that।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପାଢ଼ୀ, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା ଆମ ସହିତ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଜେନା, ଆପଣ ସବୁବେଳେ ମତ ରଖି ଆସିଥିଲେ, 498କୁ ଆପଣ ଅନେକ ସମୟରେ ଦୁରୁପଯୋଗ ହୋଇଛି ବୋଲି ପୂର୍ବରୁ ମଧ୍ୟ ମତ ରଖୁଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଏହି ରାୟ ପ୍ରକୃତରେ ବାସ୍ତବତାରେ ପ୍ରତିଫଳନ ଏବଂ ଏଇଟା ମହିଳାଙ୍କୁ ସୁରକ୍ଷା ଦେବାରେ ଗୋଟେ ବ୍ୟତିକ୍ରମ କୁହାଯାଇପାରିବ କି? ଏଇଟା ଗୋଟେ ଅଧିକା ଗୋଟେ ବିଳମ୍ବିତ କରିଦେବ କି ପ୍ରକୃତରେ ନ୍ୟାୟିକ ପ୍ରକ୍ରିୟାକୁ?
ପ୍ରଥମେ ମୁଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। ଆଉ ବିଶେଷ କରି ମୁଁ ଓଟିଭିକୁ ଧନ୍ୟବାଦ ଦେଉଛି ଯେ ଯେତେବେଳେ ପତି ସୁରକ୍ଷା ମଞ୍ଚ ଓଡ଼ିଶାରେ ଏ ଆଇନର ଅପବ୍ୟବହାର ପ୍ରସଙ୍ଗ ଉଠାଇଥିଲା, ଆଉ ଓଟିଭି ପ୍ରଥମ କରି ଏ କଥାକୁ ଗୁରୁତ୍ୱର ସହ ବିଚାର କରି ଏ ଉପରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଜନସଚେତନତା ଓଡ଼ିଶାରେ ଜାଗ୍ରତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେଥିପାଇଁ ଓଟିଭି ସାଧୁବାଦର ପାତ୍ର।
ଆଜ୍ଞା, ଆପଣ ମତ ରଖନ୍ତୁ ସିଧାସଳଖ। ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଲି ଯେ ବିଳମ୍ବିତ ପ୍ରକ୍ରିୟା ଗୋଟେ ସମୟରେ ସୃଷ୍ଟି ହେବ କି?
ମୁଁ ମତ ରଖୁଛି, ନିଶ୍ଚିତ ଭାବରେ ଯେତେବେଳେ ଏ ଆଇନର ଦୁରୁପଯୋଗ ହେଉଥିଲା, ଅପବ୍ୟବହାର ହେଉଥିଲା ଏବଂ ଆଇନକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ନିରୀହ ଜନତାର ଶିକାର ହେଉଥିଲେ, ସେତେବେଳେ ପୋଲିସର ଭୂମିକା ଅତି ନଗଣ୍ୟ ଥିଲା। ପୋଲିସ ଅନେକ କ୍ଷେତ୍ରରେ ଜାଣୁଥିଲେ ମଧ୍ୟ ଯେ ଘଟଣାର ସତ୍ୟାସତ୍ୟ ବହୁତ କମ୍, କିନ୍ତୁ ତାକୁ ତଦନ୍ତ କରିବାର ସୁଯୋଗ ଦିଆଯାଉନଥିଲା ଏବଂ ଏଭଳି ଚାପ ସୃଷ୍ଟି କରାଯାଉଥିଲା, ଯାହାଫଳରେ ପୋଲିସ ଗିରଫ କରିବାକୁ ବାଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ, ଆଗରୁ ସୁପ୍ରିମକୋର୍ଟ ତାଙ୍କର ମତ ଦେଇଥିଲେ ବିଭିନ୍ନ କେସ୍ରେ ଯେ ଏ ଆଇନକୁ ଲିଗାଲ ଟେରରିଜିମ୍ ବା ଆଇନ ସମ୍ମତ ଆତଙ୍କବାଦ ବୋଲି ମଧ୍ୟ କହିଥିଲେ, କିନ୍ତୁ କୌଣସି ସ୍ପଷ୍ଟ ଡାଇରେକ୍ସନ ଦେଇନଥିଲେ, ନିର୍ଦ୍ଦେଶ ଦେଇନଥିଲେ। କିନ୍ତୁ ଏ ପରିପ୍ରେକ୍ଷୀରେ ଏବେ on the basis of the 41 of the CrPC ତାକୁ ବେସ୍ କରିକି ସୁପ୍ରିମକୋର୍ଟ କେଉଁ କ୍ଷେତ୍ରରେ ପୋଲିସ ଗିରଫ କରିପାରିବ, ଗିରଫ କରିପାରିବ ନାହିଁ, 7 ବର୍ଷରୁ କମ୍ ସଜା ଥିବା ଯେତେ ଗୁଡ଼ିଏ କେସ୍ ଅଛି ଏବଂ ତା ସହିତ 498A ଏବଂ 4DP Act, Dowry Prohibition Actor section 4 ଅନୁସାରେ ମଧ୍ୟ ପୋଲିସ ଗିରଫ କରିବା ପୂର୍ବରୁ ଆର ଉପଯୁକ୍ତ ତଦନ୍ତ କରିବ, ପାର୍ଟିଙ୍କୁ ନୋଟିସ୍ କରିବ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିବ ସେମାନଙ୍କୁ ନୋଟିସ୍ କରିକି ଡାକିବ। ସେମାନେ ଯଦି ତଦନ୍ତ ପ୍ରକ୍ରିୟାରେ ପୁରାପୁରି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ।
ୟାର ଗୋଟେ ଭିନ୍ନ ଦିଗ ଶ୍ରୀଯୁକ୍ତ ଜେନା ରହୁଛି ଯେ ପ୍ରକ୍ରିୟା ବିଳମ୍ବିତ ହେବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଯୋଉ ପୁରା ପ୍ରକ୍ରିୟା ଖୁବ୍ ଶୀଘ୍ର ଏଇଟା ସମାଧାନ କରାଯାଇ ନ୍ୟାୟ ମିଳିବା କଥା ଯେତେବେଳେ କୁହାଯାଉଥିଲା, ସେ ଦୃଷ୍ଟିରୁ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହେବାର ଆଶଙ୍କା ସୃଷ୍ଟି ହେବ କି?
ଯଦି ସେମାନେ ତଦନ୍ତ ପ୍ରକ୍ରିୟାରେ ଅସହଯୋଗ କରୁଛନ୍ତି, ପ୍ରକ୍ରିୟା ବିଳମ୍ବିତ ହେବ ନାହିଁ ଯଦି ପୋଲିସ ବିଭାଗ ଠିକ୍ ଭାବରେ ଏହାକୁ ତଦନ୍ତ କରିବ ଏବଂ କମ୍ ସମୟ ମଧ୍ୟରେ ଏହା ତଦନ୍ତ କରାଯାଇପାରିବ।
ହୁଁ ହୁଁ
କାହିଁକି ନା ଏ ଯେଉଁ 498A କିମ୍ବା 498 ଏ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଏହା ଉପରେ ତଦନ୍ତ ବିଶେଷ କିଛି ତଦନ୍ତ ସାପେକ୍ଷ ନଥାଏ।
ହୁଁ ହୁଁ
ତେଣୁ ଏହାର ପ୍ରକ୍ରିୟା ବିଳମ୍ବିତ ହେବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା,
ବରଂ ଯେଉଁମାନେ ନ୍ୟାୟ ପାଇବା ପାଇଁ ଯାଇଛନ୍ତି ଥାନାକୁ କିମ୍ବା ପୋଲିସ ପାଖକୁ, ସେମାନେ ଉପଯୁକ୍ତ ନ୍ୟାୟ ପାଇବେ ଏବଂ ଯେଉଁମାନେ ଦୋଷୀ।
ଓକେ, ହୁଁ, ଠିକ ଅଛି। ତ ଜେନା, ମୁଁ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ସାମାଜିକ କର୍ମୀ ତାପସୀ ପ୍ରହରାଜ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀମତୀ ପ୍ରହରାଜ, ଆପଣଙ୍କୁ ସ୍ୱାଗତ। ବଡ଼ କଥା ହେଉଛି, ଯୋଉଟାକୁ ଢାଲ ହିସାବରେ ମହିଳାମାନଙ୍କ ପାଇଁ ତିଆରି କରାଯାଇଥିଲା, ତାକୁ ଅସ୍ତ୍ର ହିସାବରେ ବ୍ୟବହାର କରାଯାଉଛି। ଏହି ପ୍ରକାର ଅବଜରଭେସନ ବର୍ତ୍ତମାନ ସମୟରେ ଶ୍ରୀମତୀ ତାପସୀ ପ୍ରହରାଜ ସାମ୍ନାକୁ ଆସୁଛି। ଆପଣଙ୍କର ୟା ଉପରେ ମତ କଣ?
ଦେଖନ୍ତୁ, ଯୌତୁକ ବିରୋଧୀ ଆଇନ ହଉଛି ଏକ ସାମାଜିକ ଆଇନ ଏବଂ ଯେକୌଣସି ଏବଂ ସବୁ ସାମାଜିକ ଆଇନ ପରି ଏଇ ଆଇନକୁ ତର୍ଜମା କଲା ବେଳକୁ ଆମକୁ ଆମର ଯୋଉ ସାମାଜିକ ସ୍ଥିତି ତାକୁ ବିଚାରକୁ ନବା ଦରକାର।
ହୁଁ
ଏବଂ ଯୌତୁକ ଏମିତି ଗୋଟାଏ ମାନେ ପରମ୍ପରା ଆମ ସମାଜ ଭିତରେ ଏତେ କୁପରମ୍ପରା, ଯୋଉଥିରେ ପୁଅ ଝିଅ ଘର ହଉଛନ୍ତି ଦେବାବାଲା ଏବଂ ପୁଅ ଘର ହଉଛନ୍ତି ନେବାବାଲା।
ହୁଁ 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 ହୁଁ
ଏବଂ ଆମ ସମାଜରେ ଝିଅମାନେ ହଉଛନ୍ତି ତଳେ ରହିବା, ତଳେ ଅଛନ୍ତି, ପୁଅ ଘର ହଉଛନ୍ତି ଉପରେ ରହିବା ବାଲା। ଏବଂ ଆମ ଏଇ ଯୋଉ ସମାଜ ଯୋଉଥିରେ ପୁରୁଷମାନଙ୍କ ପ୍ରାଧାନ୍ୟତା ରହିଛି, ସେତେବେଳେ ଏଇ ଯୋଉ ଯୌତୁକ ନିରୋଧୀ ଆଇନ ନିଶ୍ଚିତ ଭାବେ ଝିଅମାନଙ୍କ ପାଇଁ, ଯୋଉମାନେ ଦୁର୍ବଳ ହେଇକି ଅଛନ୍ତି ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ବ୍ୟବସ୍ଥା କିଛି କରି, ଏକ୍ସଟ୍ରା ଯୋଉ ନଜର ଦେବାର, ଅଧିକା ନଜର ଦେବାର ହଉଛି ଆବଶ୍ୟକତା ରହିଛି ଏବଂ ତାକୁ ଆଖି ଆଗରେ ଏଇ ଆଇନ କରାଯାଇଛି।
ହୁଁ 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 ହୁଁ
ବର୍ତ୍ତମାନ ଯୋଉ କଥା ଆସିଛି ଯେ ଦେଖନ୍ତୁ, ଯେତେବେଳେ ଯୋଉ ଝିଅଟି ଯିଏ ଯାଉଛି ଯୌତୁକ ନିଜ ଏଫଆଇଆର ଦେବା ପାଇଁ, ପୋଲିସ ତତ୍କ୍ଷଣାତ୍ ତାଙ୍କୁ 498A ଲଗଉନାହିଁ।
ହୁଁ ହୁଁ
ପୋଲିସ ପ୍ରାଥମିକ ସତ୍ତାସତ ଥିଲେ ଯାଇକି 498A ହଉଛି ଯୋଉ ଦଫା, ସେ ଦଫା ଲଗାଉଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଆଜି ଯୋଉ ସୁପ୍ରିମକୋର୍ଟର ଗାଇଡଲାଇନ ଯୋଉଟା ଆସିଲା, ଏବଂ ଏଥର ଯଦି ଏଇ କଥା ହୁଏ ଯେ ଜଣେ ମ୍ୟାଜିଷ୍ଟ୍ରେଟର ପରମିଶନ ନେଲା ପରେ ଯାଇକି ଜଣେକୁ ଗିରଫ କରିପାରିବ, ତାହେଲେ ଆମ ଯୋଉ ବିଚାର ବ୍ୟବସ୍ଥା ଅଛି ଏଥିରେ ଆମେ ଯାହା ଦେଖୁଛେ ଯେ ଜଣେ ଧର୍ଷଣ ଘଟଣାରେ ମଧ୍ୟ ଆମକୁ 21 ବର୍ଷ ଲାଗିଯାଉଛି ତା ନ୍ୟାୟ ପାଇବା ପାଇଁ।
ହୁଁ ହୁଁ
ଏବଂ ଏଇଟା ଯଦି ହବ ତାହେଲେ ଏଇ ଯୋଉ ଯୌତୁକ ନିର୍ଯାତନା ଯୋଉଟା ଏତେ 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 ରାପିଡ ଭାବରେ ବଢୁଛି, ଏତେ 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 ବେଶୀ ସଂଖ୍ୟାରେ ବଢି ଯାଉଛି, ତାହେଲେ ଏଥିରେ ନ୍ୟାୟ ମିଳିବ ନାହିଁ ଏବଂ ମହିଳାମାନେ ଯିବେନି।
ହୁଁ ଶ୍ରୀମତୀ ତାପସୀ ପ୍ରହରାଜ, ବଡ଼ କଥା ହେଉଛି ଯେତେବେଳେ ୟାର ଅପବ୍ୟବହାର କଥା ଠିକ ଅଛି, ଆପଣଙ୍କ ଅନୁସାରେ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଢାଲ ହିସାବରେ ତିଆରି କରାଯାଇଥିଲା, ଏଇ ଆଇନ ଆବଶ୍ୟକତା ଥିଲା ଆପଣଙ୍କ ହିସାବରେ, କିନ୍ତୁ ଏହାର ଅପବ୍ୟବହାର ହେଉଛି। ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ସ୍ୱାମୀ ଘର ଲୋକ, ଶ୍ୱଶୁର ଶାଶୁ ଏବଂ ବିଦେଶରେ ରହୁଥିବା ତାଙ୍କର ସମ୍ପର୍କୀୟମାନେ, ଏଭଳି ଭାବରେ ଅନେକ ସମୟରେ ନଜିର ମଧ୍ୟ ରହିଛି, ଶଯ୍ୟାଶାୟୀ ଥିବା ତାଙ୍କର ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଏଇ ଯୌତୁକ ନିର୍ଯାତନାରେ ଏଇ 498A case ବଳରେ ଗିରଫ ମଧ୍ୟ କରାଯାଇଛି, ଏଭଳି ମଧ୍ୟ ନଜିର ରହିଛି। ଆପଣ ଭାବୁନାହାନ୍ତି କି ଯେ ପ୍ରକୃତରେ ଯେଉଁଟା ମହିଳାମାନଙ୍କ ପାଇଁ ଯେଉଁ ଆଇନଟି ତିଆରି କରାଯାଇଥିଲା ତାକୁ ଅପବ୍ୟବହାର କରାଯାଉଛି ମଧ୍ୟ ଅନେକାଂଶରେ, ସେଇ ଦୃଷ୍ଟିକୋଣରୁ ସୁପ୍ରିମକୋର୍ଟଙ୍କର ଏଇ ରାୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଯୌତୁକ ହଉଛି ଏମିତି ଗୋଟେ ମାନେ କାମ, ଘୃଣ୍ୟ କାମ। ଆପଣ ଯଦି ଜଣେ ରେପ୍, ତାହେଲେ ଜଣେ ଜଣେ ମଣିଷକୁ ରେପ୍ କରୁଛି, ଜଣେ ମର୍ଡର ହତ୍ୟା ବି ଜଣେ ଜଣଙ୍କୁ କରୁଛି, କି ଯୌନ ନିର୍ଯାତନା ମଧ୍ୟ ଜଣେ ଜଣଙ୍କୁ ଦଉଛି। କିନ୍ତୁ ଯୌତୁକ ଯୋଉ ପ୍ରଥା, ଏଇଟା ଜଣେ ଜଣଙ୍କୁ କଥା ନୁହେଁ, ଏଇଟା ଗୋଟାଏ ପରିବାର, ଗୋଟାଏ ସମାଜ ଏବଂ ଆଉ ଗୋଟାଏ ପରିବାର ଆଉ ଗୋଟେ ସମାଜ ତାଙ୍କ ଭିତରେ ହଉଛି। ଯେତେବେଳେ ବାହାଘର ବେଦୀରେ ଯୌତୁକ ଯେତେବେଳେ ଦିଆଯାଉଛି, ଝିଅ ଘରର ପରିବାର ସମସ୍ତେ
ନା ନା ଶ୍ରୀମତୀ ତାପସୀ ପ୍ରହରାଜ, ଆପଣ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଏହାର ଅପବ୍ୟବହାର ଅନେକାଂଶରେ ଦେଖିବାକୁ ମିଳୁଛି ନା ନାହିଁ?
ନାଇଁ, ମୁଁ ସେଇଠି କହୁଛି, ସେଇଥିପାଇଁ କହୁଛି, ଯେତେବେଳେ ମୁଁ ଆପଣ ଯୋଉ ପ୍ରଶ୍ନ କରୁଛି ମୁଁ କହୁଛି, ଯେତେବେଳେ ପୁଅ ଘରର ସମସ୍ତଙ୍କର ଉପସ୍ଥିତିରେ ଯୌତୁକ ଦିଆଯାଉଛି କି ଆମ ଆଇନରେ ଯୌତୁକ ଦବା ଯେମିତି ନବା ଯେମିତି ମାନେ ଅପରାଧ, ଯୌତୁକ ଦବା ବି ଅପରାଧ।
ହୁଁ ହୁଁ
ଏବଂ ଯୋଉମାନେ ଠିଆ ହେଇକି ଯୌତୁକ ନଉଛନ୍ତି, ସେ ଘରର ନଣଦ ହୁଅନ୍ତୁ, ସେ ତାଙ୍କର ଅଲଗା ଅନ୍ୟ ଯୋଉ ପରିବାର ଅନ୍ୟ ଲୋକମାନେ ହୁଅନ୍ତୁ, ସେମାନେ ତା ସାକ୍ଷୀ ରଖିକି ନୀରବରେ ତାକୁ ନଉଛନ୍ତି, ତା ପ୍ରତିବାଦ କରୁନାହାନ୍ତି।
ହୁଁ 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 ହୁଁ
ପ୍ରତିବାଦ ନ କରିବାଟା ମଧ୍ୟ ହଉଛି ଅପରାଧ। ଏବଂ ସମସ୍ତଙ୍କ ଜ୍ଞାନ ତ ଜାଣିବାର ଯେତେବେଳେ ହଉଛି ଗୋଟେ ଅନ୍ୟାୟ, ତାହେଲେ ଯେତେବେଳେ ଏଟା ଅନ୍ୟାୟ, ତାହେଲେ ଯେତେବେଳେ ସାକ୍ଷୀ, ଯେତେବେଳେ ଯୋଉମାନେ ରହୁଛନ୍ତି ସେମାନେ ସେଥିରେ ନିଶ୍ଚିତ ଭାବରେ ପଡିବେ।
ଓକେ। ହୁଁ ହୁଁ ଶ୍ରୀମତୀ ତାପସୀ ପ୍ରହରାଜ, ବଡ଼ କଥାଟି ହେଉଛି ଆପଣ ସ୍ପଷ୍ଟ ଉତ୍ତର, ମୁଁ ବାରମ୍ବାର ସେଇ ଜିନିଷଟି ଆପଣଙ୍କୁ ପଚାରୁଛି।
ସୁତରାଂ
ଠିକ୍ ଅଛି, କିଛି କାଂଶରେ ଯୌତୁକ ନିର୍ଯାତନା ଭଳି ସାମାଜିକ ବ୍ୟାଧି ଏଇ ସୋସାଇଟିରେ ରହିଛି, ଯାହା ବିରୁଦ୍ଧରେ ଏଭଳି ଗୋଟିଏ ଆଇନର ଆବଶ୍ୟକତା ନିହାତି ରହିଛି, କିନ୍ତୁ ଅନେକାଂଶରେ ଏହି ଆଇନର ଅପବ୍ୟବହାର ହେଉଛି ନା ହେଉନି? ଏଟାକୁ ଗୋଟେ ଅସ୍ତ୍ର ହିସାବରେ, ୟାକୁ ଗୋଟେ ସ୍ୱାମୀ ଘର ଲୋକଙ୍କୁ, ଶ୍ୱଶୁର ଘର ଲୋକଙ୍କୁ ହାରାସ କରିବା ପାଇଁ ୟାକୁ ବ୍ୟବହାର କରାଯାଉଛି, ଏଇ ଫାଇଣ୍ଡିଙ୍ଗସ୍ ମଧ୍ୟ ଆସୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ ଯେ ନାଇଁ, ଅପବ୍ୟବହାର ମାନେ ଯଦି କହିବି, ଯଦି 100ଟା କେସ୍ ଯଦି ଏଫଆଇଆର ହଉଛି, ମାନେ ଆସୁଛି, ତାହେଲେ ମୁଁ କହିବି 2ଟା କି 3ଟା କେସ୍ ଯୋଉଥିରେ ଅପବ୍ୟବହାର ହଉଛି। ଏବଂ ଏଇ ଅପବ୍ୟବହାର ମଧ୍ୟ ହଉଥିଲା 2005ରେ ଯୋଉ ଘରୋଇ ହିଂସା ବିରୋଧୀ ଆଇନ ଆସିବା ପୂର୍ବରୁ।
ହୁଁ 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 ହୁଁ
2005ରେ ଘରୋଇ ହିଂସା ବିରୋଧୀ ଆସିଲା ପରେ ଏବେ ଘରୋଇ ହିଂସା ସବୁ ସେଇ ଆଇନରେ ଯାଉଛି, ସୁତରାଂ ଏଥିରେ ଅପବ୍ୟବହାର ସଂଖ୍ୟା ବହୁତ କମି ଯାଇଛି।
ଓକେ, ଠିକ ଅଛି। ଶ୍ରୀମତୀ ତାପସୀ ପ୍ରହରାଜ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ।
ଏବଂ ମୁଁ ଆପଣଙ୍କୁ ଆହୁରି ବି କହିବି।
ମୁଁ ଫେରିବି 3ରୁ 4 ମିନିଟ୍ ଭିତରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଅଫିସର ମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟେ ଗୁରୁ ଦାୟିତ୍ୱ, ଏବଂ ସେଇ ଦାୟିତ୍ୱ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଯେଉଁଠି ଗୋଟେ ଏଭଳି ଗୋଟେ ଅଭିଯୋଗ ଆସିବ, ସେ ଡାଉରି କେସ୍ କିମ୍ବା ହାରାସମେଣ୍ଟ ଏଇସବୁ କଥା ଯେତେବେଳେ ଆସିବ, ସେତେବେଳେ କେତେ ନିରପେକ୍ଷତାର ସହିତ ପୋଲିସ କାର୍ଯ୍ୟ କରିପାରିବ? କାରଣ ପୋଲିସ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଟିକେ ହେଜିଟେଟ୍ କରିବ କି ନା ଉପଯୁକ୍ତ ନିଷ୍ପତ୍ତି ସେମାନେ ନେଇ ଯେଉଁ ଫାଇଣ୍ଡିଙ୍ଗସ୍ କଥା କୁହାଯାଉଛି, ଯେଉଁ 9ଟି ଚେକ୍ ପଏଣ୍ଟ କଥା କୁହାଯାଉଛି ଏବଂ ତଥ୍ୟ ପ୍ରମାଣ ସହିତ ମାଜିଷ୍ଟ୍ରେଟଙ୍କ ନିକଟକୁ ଅନୁମତି ସେମାନେ ହାସଲ କରିବେ, ତାପରେ ଗିରଫ କରିବେ, ନିରପେକ୍ଷତାର ସହିତ ବିନା କୌଣସି ହେଜିଟେସନରେ ସେମାନେ କାର୍ଯ୍ୟ କରିପାରିବେ ନା ଏଥିରେ ସେମାନଙ୍କର ପଛଘୁଞ୍ଚା ରହିବ?
ଶୁଣନ୍ତୁ, ପୋଲିସ ଉପରେ ଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଲା ନାହିଁ, ସଦାବେଳେ ଏ ଗୁରୁ ଦାୟିତ୍ୱ ଅଛି।
ହୁଁ ହୁଁ
ଏଠି କେତେ ଗୋଟେ କି ଦୁଇଟା ଜିନିଷ ମୁଁ କହିଦେଉଛି ଯେ ପୋଲିସ ମାଜିଷ୍ଟ୍ରେଟର ପରମିସନ୍ ଦରକାର କରିବ ନାହିଁ କି ଦରକାର ଆବଶ୍ୟକତା ନାହିଁ ଆରେଷ୍ଟ କରିବାକୁ।
ଆଜ୍ଞା।
ଏହି ରାୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗିରଫର ଅପବ୍ୟବହାର କିପରି ନ ହେଉ।
ହୁଁ ହୁଁ
ସେ ଗିରଫର ଅପବ୍ୟବହାର କିପରି ନ ହେବ, ମୁଁ ଯାହା ଆଗରୁ କହିଛି ଏବଂ ବର୍ତ୍ତମାନ ମଧ୍ୟ କହୁଛି, ବର୍ତ୍ତମାନ ଦଣ୍ଡବିଧି ଆଇନରେ ଆମ ଧାରା 41 ଆଉ 41Aରେ କେଉଁ କେଉଁ ସ୍ଥିତିରେ ଗିରଫ କରାଯାଇପାରିବ, ଗିରଫ କରାଯାଇ ନପାରିବ, ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯାଇଛି।
ଆଜ୍ଞା। ହୁଁ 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 ଆଜ୍ଞା।
ତ ପୁଲିସ ତାକୁ ବର୍ତ୍ତମାନ ଫଲୋ କରିବା ଦରକାର।
ହୁଁ ହୁଁ
ଏଇଟା ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ମୁଁ ଏକମତ ହେବି ଯେ ସୁପ୍ରିମକୋର୍ଟର ଏଇ ଯେଉଁ ରାୟଟା ହେଲା, ଏଇଟା ପୁଲିସକୁ ସାହାଯ୍ୟ କରିବ ଯେ ଆଇନର ଅପବ୍ୟବହାର ନ କରିବାକୁ।
ହୁଁ ହୁଁ
ପୁଲିସ ସଦାବେଳେ ଜାଣି ଜାଣି 498A କିମ୍ବା ଡାଉରି ପ୍ରୋହିବିସନ୍ ଆକ୍ଟରେ ସଦାବେଳେ ଜାଣି ଜାଣି ଆଇନର ଅପବ୍ୟବହାର କରେନି।
ହୁଁ ହୁଁ
ଏଥିରେ ବିଭିନ୍ନ ଚାପର ବଶବର୍ତ୍ତୀ ହେଇଥାଏ, ରାଜନୈତିକ ଚାପର ବଶବର୍ତ୍ତୀ ହେଇଥାଏ।
ରାଇଟ୍। ହୁଁ
ରାଜନୈତିକ ନେତାମାନେ ପପୁଲିଷ୍ଟ ସ୍ଲୋଗାନ ଦେଇଛନ୍ତି।
ହୁଁ ହୁଁ
ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ଆପଣଙ୍କ ମନେ ଥିବ, ସେ ଦେଇଥିଲେ ଗୋଟେ ସ୍ଲୋଗାନ, ଶାଶୁ ହାତରେ କଡ଼ି, ନଣନ୍ଦ ହାତରେ ବେଡ଼ି। ତାମାନେ କେସ୍ ହେଇଗଲା ସାଙ୍ଗେ ସାଙ୍ଗେ ସେ ହଜବେଣ୍ଡକୁ ଛାଡ଼ିଦିଅ, ଶାଶୁ ଆଉ ନଣନ୍ଦକୁ ନେଇକି ଜେଲକୁ ପୁରେଇ ଦିଅ।
ହୁଁ ହୁଁ
ସୋ ଇଏ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟଟା ଆସିଲା ପରେ ପୁଲିସ ଉପରେ ମଧ୍ୟ ପୁଲିସ ଏଇ ରାୟକୁ ନିଶ୍ଚିତ ରୂପେ ସ୍ୱାଗତ କରିବା ଦରକାର, କାରଣ ସେମାନଙ୍କ ହାତରେ ବର୍ତ୍ତମାନ ରାୟଟା will strengthen their hands.
ଆଜ୍ଞା। ହୁଁ ହୁଁ okay ଶ୍ରୀଯୁକ୍ତ ଆଜ୍ଞା।
So ମୁଁ ଭାବୁଛି ଏଇଟା କୌଣସି ରୂପେ
ହୁଁ
ଆମ ଯେଉଁ ପୁଲିସର ଅପବ୍ୟବହାର କରିବାର ଯେଉଁ ଟେଣ୍ଡେନ୍ସି ଅଛି ତାକୁ ନିଶ୍ଚିତ ରୂପେ ରୋକିପାରିବ ଏବଂ ସେ ଯେଉଁ ସ୍ଥିତି ଗୁଡ଼ାକରେ ପୁଲିସ ଅପବ୍ୟବହାର କରୁଛନ୍ତି ତାହା ବର୍ତ୍ତମାନ ରୋକାଯାଇପାରିବ।
ହୁଁ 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 ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଅନେକ ଏଭଳି କେସ୍ ଦେଖିଥିବେ, ତ ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଏ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଅନେକ କ୍ଷେତ୍ରରେ ଦେଖାଯାଏ ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ରହେନି, ଉତ୍ତମ ସମ୍ପର୍କ ସେଠି ରହେନି, ସେଠି ଅନେକ ପ୍ରକାର ଡିଷ୍ଟର୍ବାନ୍ସ ଆସିଥାଏ। ସେ ଦୃଷ୍ଟିକୋଣରୁ ସେଠି କେସ୍ର ଆଇନର ଅପବ୍ୟବହାର କଥା ଉଠିଥାଏ। ସେଭଳି ଗୋଟିଏ ସ୍ଥିତିରେ ଆମ ସମାଜରେ ଯେଉଁ ଡିଭୋର୍ସ କଥା ରହିଛି, ଯେଉଁ ଆଇନରେ ମଧ୍ୟ ଯେଉଁ ବ୍ୟବସ୍ଥା କଥା ରହିଛି, ସେଇ କ୍ଷେତ୍ରରେ ଏକାଠି ରହିବା ପରିବର୍ତ୍ତେ ଉତ୍ତମ ବୁଝାମଣା ଭିତରେ ଅଲଗା ହେବା, ଏଇ ଦୃଷ୍ଟିକୋଣ, ଏଇ ସାମାଜିକ ଚିନ୍ତାଧାରା ବର୍ତ୍ତମାନ ସମୟରେ କାହିଁକି ଆସିପାରୁନାହିଁ? କୋଉଠି ଅସୁବିଧା ରହୁଛି ନା ଡିଭୋର୍ସକୁ ଆଜି ମଧ୍ୟ ସମାଜରେ ଗୋଟେ ବ୍ୟବସ୍ଥା ହିସାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କେହି ନାହାନ୍ତି?
ଶୁଣୁ, ସେ ତ ହେଉଛି ଏକ ସାମାଜିକ ସମସ୍ୟା। ତ ସେଥିପାଇଁ ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ କହି ରଖେ ଯେ ଏପରି କ୍ଷେତ୍ରରେ 498A case ହେଲେ କିମ୍ବା ଡାଉରି ଜନିତ ଯେତିକି କେସ୍ ହେବ, ଯେ ପୁଲିସ ଗୋଟେ କନସଲଟାନ୍ସି, ଯେଉଁମାନେ ଆସିକରି FIR ଦେଉଛନ୍ତି ଏବଂ ଯେଉଁମାନେ ଏଥିରେ ଏଫେକ୍ଟେଡ଼ ହେଉଛନ୍ତି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକରି କିପରି ଆପୋଷ ମିଳାମିଶା ହେଇପାରିବ, କିପରି ସମାଧାନ ହେଇପାରିବ, ସେଇ ଦିଗରେ ମଧ୍ୟ ବ୍ରତୀ ହେବା ଉଚିତ ବୋଲିକି ପୁଲିସ ବିଭାଗ ଉପରେ ଏ ବିଷୟରେ ନିଶ୍ଚିତ ରୂପେ ଇନଷ୍ଟ୍ରକ୍ସନ୍ସ ଅଛି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ତ ଆପଣ ଯେଉଁ କଥାଟା କହିଲେ ସେ ହେଉଛି ଏକ ସାମାଜିକ ସମସ୍ୟା, ସେଟା ବୃହତ୍ତର ଦୃଷ୍ଟିକୋଣରୁ ଆଲୋଚନା କରାଯାଇପାରିବ ଯେ Domestic Violence Act, Dowry Prohibition Act ଏଗୁଡ଼ାକ ଡାଇଭୋର୍ସକୁ କେତେ ଦୂର ଫେସିଲିଟେଟ୍ କରୁଛି କିମ୍ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଡାଇଭୋର୍ସକୁ କିପରି ରୋକାଯାଇପାରିବ, ସେଇଟା ଏକ ବୃହତ୍ତର ବିଷୟ, ତାକୁ ଆଲୋଚନା କରିବା ପାଇଁ ଏଇ କ୍ଷେତ୍ର ପ୍ରଯୁଜ୍ୟ ନୁହେଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା, ଠିକ ଅଛି। ଠିକ ଅଛି। ଶ୍ରୀମତୀ ତାପସୀ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋରାପୁଟରେ କିଛି ଦିନ ତଳେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ଜଣେ କନଷ୍ଟେବଳ ନିଜର ପାରିବାରିକ କଳହ ଦୃଷ୍ଟିକୋଣରୁ ଗୋଟେ ଅଭାବନୀୟ କାଣ୍ଡ ଘଟାଇଥିଲେ। ନିଜ ସମ୍ପର୍କୀୟଙ୍କୁ ଯେଉଁ କାରରେ ସେମାନେ ଆସିଥିଲେ ତା ଉପରକୁ ଗୁଳି ଚଳାଇଥିଲେ, ଫଳରେ କିଛି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଯେତେବେଳେ ଏହି ସମ୍ପର୍କରେ ଗୋଟେ ତିକ୍ତତା ଆସୁଛି, ସେ ଦୃଷ୍ଟିକୋଣରୁ ସାମାଜିକ ବିଧି ବ୍ୟବସ୍ଥା ଏବଂ ସାମାଜିକ ସ୍ତରରେ ଯେଉଁ ବ୍ୟବସ୍ଥା ମଧ୍ୟ ରହିଛି ଆଇନରେ, ଅଲଗା ହୋଇ ରହିବା ସମ୍ପୂର୍ଣ୍ଣ ଭଲ ନା ସେଠି ରିଭେଞ୍ଜ, ସେଠି ପ୍ରତିଶୋଧ ନେବାର ଗୋଟେ ମନୋଭାବ ମନକୁ ଆସିଯାଇଥାଏ?
ହଁ, ନାଇଁ, ଏଇ ଆମର ଯୋଉ ସାମାଜିକ ବ୍ୟବସ୍ଥାର ଯୋଉ ପରିବର୍ତ୍ତନ ଘଟୁଛି, ଯୌଥ ପରିବାର ଭାଙ୍ଗିକି ଯୋଉ ଏକୁଟିଆ ପରିବାର ହଉଛି, ଏଥିରେ କାଉନସିଲିଂ ର ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲେ ଯେ ପରିବାର ଲୋକମାନେ ଯୋଉ କାଉନସିଲିଂ କରୁଥିଲେ ଆଗରୁ, ବା ତାଙ୍କ ଡର ରହୁଥିଲା କଣ ଗୋଟେ ଏମିତି ମାନେ ଭୁଲ କାମ କରିବା ପାଇଁ, ଆଜି ଏଇ ଯୋଉ ଏକକ ଯୋଉ ନ୍ୟୁକ୍ଲିୟସ ପରିବାର ଆମେ କରୁଛୁ କହୁଛୁ, ସେଟା ହେଇଗଲା ପରେ ସେଇଟା ଆସ୍ତେ ଆସ୍ତେ କମି ଯାଉଛି।
ହୁଁ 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 ହୁଁ
ତାପରେ ଏମାନଙ୍କୁ କାଉନସିଲିଂ କରିବା, ସ୍ୱାମୀ ସ୍ତ୍ରୀର ଗୋଟେ ଭିତରେ ପରସ୍ପର ଭିତରେ ମନମାଳିନ୍ୟ ହେଲେ, ଅସୁବିଧା ହେଲେ, କଳି ଗଣ୍ଡଗୋଳ ହେଲେ ଯୋଉ ସମାଧାନ କରିବା, ତାଙ୍କୁ ବୁଝେଇବାର ଯୋଉମାନେ ବୁଝଉଥିଲେ ଘରର ବଡ ଲୋକମାନେ, ଏଇ ଯୋଉ ଆମ ସାମାଜିକ ସମ୍ପର୍କଟା ଭାଙ୍ଗିଗଲା ପରେ, ବ୍ୟବସ୍ଥାଟା ଭାଙ୍ଗିଗଲା ପରେ ସେଇଟା ଆସ୍ତେ ଆସ୍ତେ କମି ଯାଉଛି।
ହୁଁ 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 ଶ୍ରୀମତୀ ତାପସୀ ପ୍ରହରା, ସୋସାଇଟିରେ ଡିଭୋର୍ସକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି କି?
ଏବଂ ସେଇଠି
ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି କୌଣସି ପରିବର୍ତ୍ତନ ହୋଇନାହିଁ?
ନା, ହେଇନି ସମାଜ ଏପର୍ଯ୍ୟନ୍ତ। କାହିଁକି ନା ଆମ ସମାଜ ଏପର୍ଯ୍ୟନ୍ତ ସେପରି ଏକ ଉନ୍ନତ ବ୍ୟବସ୍ଥା ଯୋଉଠି ମହିଳାମାନଙ୍କର ଆମେ ଏପର୍ଯ୍ୟନ୍ତ ଭାବି ପାରୁନୁ କି ମହିଳାମାନେ ଏକ ସମାନ ଅଧିକାର ପାଇବା ପାଇଁ ସେମାନଙ୍କର ଅଧିକାର ରହିଛି, ଗୋଟେ ସବୁ କ୍ଷେତ୍ରରେ ସମାନତା ପାଇଁ ସେମାନଙ୍କର ଅଧିକାର ରହିଛି।
ହୁଁ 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 ହୁଁ
ଏଇ ଯୋଉ ମାନସିକତା, ଏଇ ମାନସିକତାଟା ଏପର୍ଯ୍ୟନ୍ତ ଆମ ଭିତରେ ଆସିନି।
ଓକେ।
ଯଦି ସେଇଟା ଥାନ୍ତା ତାହେଲେ କିଏ ଯୌତୁକ ମାଗନ୍ତାନି।
ହୁଁ ହୁଁ
ବାହା ହେଲା ପରେ ଯଦି ଆମେ ଭାବନ୍ତେ ଯେ ପୁରୁଷ ସ୍ତ୍ରୀ ପ୍ରକୃତରେ ଅର୍ଦ୍ଧାଙ୍ଗିନୀ, ତାହେଲେ ସେ ଯୌତୁକ ପ୍ରଥାଟା ହିଁ ରହନ୍ତାନି।
ହୁଁ ହୁଁ ନିହାତି ଭାବରେ ଶ୍ରୀମତୀ ତାପସୀ ପ୍ରହରା, ସମୟ ମୋ ପାଖରେ କମ୍ ରହୁଛି, ମୁଁ ଆସିବି ଶ୍ରୀଯୁକ୍ତ ଜେନାଙ୍କ ପାଖକୁ।
ଏ ଯୌତୁକ।
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ସମୟରେ କଥାଟି ଏଭଳି ଆସୁଛି ଯେ ଯେତେବେଳେ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ବୁଝାମଣା ରହୁନାହିଁ କିମ୍ବା ସେମାନଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସୁଛି, ସେଭଳି ସମୟରେ ସାମାଜିକ ସ୍ତରରେ ଉଦ୍ୟମ ପ୍ରକୃତରେ କ'ଣ ରହିବା ଦରକାର, କିଭଳି ଭାବରେ ପ୍ରକୃତରେ ଉଦ୍ୟମ ହେବା ଦରକାର? ଆଇଦର ସେମାନେ ଭଲ ଉତ୍ତମ ବୁଝାମଣା ଭିତରେ ଗୋଟେ ଭଲ ବାତାବରଣ ଭିତରେ ରହିବେ, ନଚେତ ଅଲଗା ରହିବେ। ଏଇ ଦୁଇଟି ଜିନିଷ ପ୍ରତି କିଭଳି ସାମାଜିକ ସ୍ତରରେ ଉଦ୍ୟମ ହେବା ଦରକାର?
ବର୍ତ୍ତମାନ ଯେତିକି ପାରିବାରିକ ବିବାଦ କେସ୍ ଉପୁଜୁଛି କିମ୍ବା କେସ୍ ରେଜିଷ୍ଟ୍ରିଭୁକ୍ତ ହେଉଛି, ସେଥିରୁ ଅନେକ ଗୁଡ଼ିଏ ଆମେ ତର୍ଜମା କଲେ ତାର କାରଣ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ଯେଉଁ ପତ୍ନୀମାନେ ବଧୂ ହେଇ ବଧୂର ରୂପ ନେଇ ବଧୂ ପତ୍ନୀ ଘରକୁ ପତି ଘରକୁ ଆସୁଛନ୍ତି, ସେମାନଙ୍କର ମାନସିକତା ରହୁଛି କେବଳ ପତି ହିଁ ମୋର ପରିବାର।
ହୁଁ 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 ଓକେ। ହୁଁ ହୁଁ
ତେଣୁ ପତିର ପିତା ମାତା ଏବଂ ତାର ଭାଇ ଭଉଣୀକୁ ସେ ନିଜର ପରିବାର ବୋଲି ଗ୍ରହଣ କରିପାରୁନାହାନ୍ତି।
ହୁଁ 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 ହୁଁ
ବହୁତ କ୍ଷେତ୍ରରେ ଏ ମାନସିକତା ପାଇଁ ସେମାନେ ପତି ଉପରେ ଚାପ ପ୍ରୟୋଗ କରୁଛନ୍ତି ଅଲଗା ରହିବା ପାଇଁ, ଯେଉଁଥିରେ ପତି ରାଜି ନହେଲେ ମଧ୍ୟ ପତି ପତ୍ନୀ ଭିତରେ ବିବାଦ ଉପୁଜୁଛି।
ହୁଁ ହୁଁ ଆଜ୍ଞା।
ଇଏ ଗୋଟିଏ ପ୍ରମୁଖ କାରଣ ମଧ୍ୟ ଦେଖାଯାଉଛି।
ହୁଁ ହୁଁ
ସେଇଭଳି ଭାବରେ ଦୁଇ ଜଣ ୱାର୍କିଂ ଲେଡି ବର୍ତ୍ତମାନ ବହୁତ ପସନ୍ଦ କରୁଛନ୍ତି ଯେ ୱାର୍କିଂ ଲେଡିମାନଙ୍କୁ ବିବାହ କରିବା ପାଇଁ।
ହୁଁ ହୁଁ
ତେଣୁ ଉଭୟ ଯେତେବେଳେ ରୋଜଗାରକ୍ଷମ ହେଉଛନ୍ତି, ଉଭୟ ନିଜ ନିଜ ରୋଜଗାର କ୍ଷେତ୍ରକୁ ଯାଉଛନ୍ତି ଏବଂ ସେଠାରୁ ଫେରୁଛନ୍ତି, ତେଣୁ ଉଭୟ ଉଭୟ ଉପରେ ଅଧିକାର ଜମାଉଛନ୍ତି ଯେ ମୁଁ ଯେତିକି କାମ କରୁଛି ତମେ ବି ସେତିକି କାମ କରୁଛ, ତମର ଯେତିକି ଅଧିକାର ମୋର ବି ସେତିକି ଅଧିକାର, ମୁଁ ତ କାମ କରିକି ଆସିଲି, ମୁଁ ବି ଦରମା ପାଉଛି, ମୁଁ କାହିଁ ରୋଷେଇ କରିବି।
ହୁଁ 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 ହୁଁ
ତେଣୁ ଏସବୁ ମାନସିକତା ନେଇ ବହୁତ କ୍ଷେତ୍ରରେ ପାରିବାରିକ ବିବାଦ ଉପୁଜୁଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଜେନା, ମୋ ପାଖରେ ସମୟ କମ୍ ରହୁଛି, ଆଲୋଚନା ସମୟ ମୋ ପାଖରେ କମ୍ ରହୁଛି।
ତାପରେ ତାପସୀ ମ୍ୟାଡ଼ାମ ଯେଉଁ କହିଲେ।
ମୁଁ ଶ୍ରୀଯୁକ୍ତ ପାଢ଼ୀଙ୍କ ପାଖକୁ ଆସିବାକୁ ଚାହିଁବି, ବିତର୍କ ଶେଷ କରିବାକୁ ଚାହିଁବି ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କ ପାଖରେ ଯେ ଯେଉଁ ପ୍ରକାର ଧାରା ବର୍ତ୍ତମାନ ସମୟରେ ରହିଛି ଯେ 2012ରେ ଗିରଫ ହୋଇଥିଲେ 1,97,762 ଜଣ, 2011 ତୁଳନାରେ 9.4% ଅଧିକ, ଚାର୍ଜସିଟ୍ 94% ପାଖାପାଖି ଦାଖଲ ହୋଇଛି। ଏଇଟା ହେଉଛି ଅଲ୍ ଇଣ୍ଡିଆ ଡାଟା ଯୋଉଟା ରହିଛି, ମାତ୍ର ଦଣ୍ଡ ହାର ପାଖାପାଖି 14%। ଏଭଳି ଗୋଟିଏ ସ୍ଥିତିରେ ଦଣ୍ଡହାର 15%। ଏଭଳି ଗୋଟିଏ ସ୍ଥିତିରେ ନ୍ୟାୟପାଳିକା ଉପରେ ମଧ୍ୟ ଦାୟିତ୍ୱ ବର୍ତ୍ତମାନ ସମୟରେ ଯଥେଷ୍ଟ ରହୁଛି, କାରଣ ଅନେକ କେସ୍ ପେଣ୍ଡିଂ ରହୁଛି। ସେ ଦୃଷ୍ଟିକୋଣରୁ ଯେଉଁ କେସ୍ ପେଣ୍ଡିଂ ରହୁଛି, ଯେଉଁଟାରେ ଚାର୍ଜସିଟ୍ ମଧ୍ୟ ହୋଇପାରୁନାହିଁ, ସେ ଦୃଷ୍ଟିକୋଣରୁ ଆଭିମୁଖ୍ୟ କିଭଳି ରହିବା ଦରକାର ବର୍ତ୍ତମାନ ସମୟରେ?
ନାଇଁ, ଏଇ ଜଜମେଣ୍ଟ ଦ୍ୱାରା ବହୁତ ଆଗକୁ ଯିବ ଜୁଡ଼ିସିଆରୀ କେସ୍ ଯାକ, ବହୁତ ଜଲ୍ଦି ଜଲ୍ଦି ଫଇସଲା ହବ। କାହିଁକି ମାନେ ବେଲ୍ ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଚାଲେ, ପୋଲିସ ଆରେଷ୍ଟ କରିଦିଏ, ସେଥିପାଇଁ ତା ଆଗରୁ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରନ୍ତି।
ଆଜ୍ଞା।
ଏଫଆଇଆର ରେଜିଷ୍ଟର ହେଇଥିଲେ ଆଣ୍ଟିସିପେଟରୀ ବେଲ୍ ଶୁଣାଯାଏ, ତାପରେ କୋର୍ଟ ଡାଇରେକ୍ସନ, ମାଜିଷ୍ଟ୍ରେଟ ଡାଇରେକ୍ସନ ଦିଅନ୍ତି, appear before that, sorry, session judge ବା ହାଇକୋର୍ଟ ଡାଇରେକ୍ଟ ଦିଅନ୍ତି, appear before the magistrate, magistrate bail ଶୁଣନ୍ତି, ଏମିତିରେ ବହୁତ ଦିନ ଯାଏ।
ଆଚ୍ଛା।
ମାତ୍ର ଏ ଯୋଉ ପୋଲିସ ଅଫିସରଙ୍କ ପାଖରେ ଏଇ ଜିନିଷଟା ଯେତେବେଳେ ଆସିଯିବ, ପୋଲିସ ଅଫିସର ଯେତେବେଳେ ଦେଖିବେ ଯେ କମ୍ପ୍ଲେଣ୍ଟର ସତ୍ୟତା ଅଛି କି ନାହିଁ, କେତେ ଦୂର ସତ୍ୟ, ସେଇ କେସ୍ରେ ବେଲ୍ର ଯୋଉ ଆମର ପ୍ରୋଭିଜନ ଯାକ ଅଛି, ବେଲ୍ର ଯୋଉ ହିୟରିଂ ଅଛି, ସେ ଯୋଉ କମିଯିବ, ଯାହାଦ୍ୱାରା କେସ୍ ଯୋଉ ଅଲରେଡି ପେଣ୍ଡିଂ ଅଛି, ଟ୍ରାଏଲ ଷ୍ଟେଜରେ ଅଛି, ସେ କେସ୍ ଉପରେ ମାଜିଷ୍ଟ୍ରେଟ ମାନେ ବହୁତ ଧ୍ୟାନ ଦେଇପାରିବେ, କେସ୍ ଜଲ୍ଦି ଜଲ୍ଦି ଫଇସଲା ହେଇଯିବ।
ନିହାତି ଭାବରେ,
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ, ନିହାତି ଭାବରେ ଅନେକ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ପାଢ଼ୀ ଏହି ରାୟ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ସମୟରେ ଏଭଳି ନଜିର ରହିଥାଏ ଯେ 498 ଏ ର ଅପବ୍ୟବହାର କଥା ମଧ୍ୟ ସାମ୍ନାକୁ ଆସିଥାଏ ଏବଂ ସେ ଦୃଷ୍ଟିକୋଣରୁ ଯେଉଁ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି, ପ୍ରାଇମା ଫେସି କଥା କୁହାଯାଉ, ମାଜିଷ୍ଟ୍ରେଟଙ୍କ ନିକଟରେ ପ୍ରଥମେ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯିବ, ତାପରେ ଗିରଫ ଦିଗକୁ ମଧ୍ୟ ପୋଲିସ ଆଗେଇବ।
ତାପରେ ଯୋଉ ଆମର ଯୋଉ ଅଭିଯୁକ୍ତଙ୍କର
ସେ ଦୃଷ୍ଟିକୋଣରୁ ଅନେକ ଦୃଷ୍ଟିକୋଣରୁ ମଧ୍ୟ ଏହି ରାୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏବଂ ଆଇନର ଅପବ୍ୟବହାର କମ୍ ସେ କମ୍ ରୋକିବାକୁ ସୁପ୍ରିମକୋର୍ଟଙ୍କର ଏହି ରାୟ ଯଥେଷ୍ଟ ଗୁରୁତ୍ୱ ବହନ କରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଏବେ ସମୟ ହୋଇଯାଇଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।